ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଏକ ଫିଲ୍ମ ଡାଇରେକ୍ଟର ହେବାକୁ ଚାହୁଁଛନ୍ତି? ଯଦି ଆପଣ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଆପଣମାନେ ଗୋଟେ ବେସିକ୍ କନସେପ୍ଟ ଆପଣ ବୁଝିବେ ଏବଂ ଆପଣମାନେ ଗୋଟେ ପର୍ସପେକ୍ଟିଭ ପାଇକି କିପରି ଭାବେ ଗୋଟେ ଫିଲ୍ମଟା ଡାଇରେକ୍ଟ କରାଯାଏ ଏବଂ ଫିଲ୍ମଟା ଡାଇରେକ୍ସନ ପ୍ରୋସେସରେ କ'ଣ କ'ଣ ସବୁ ପ୍ରୋସେସ୍ ଇନଭଲ୍ଭ ଥାଏ, ତା ବିଷୟରେ ଆମେ କଥା ହେବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, the best book to learn about direction, ସେଟା ହେଲା ପ୍ରସଙ୍ଗ ସିନେମା। ଏହି ବହିଟିକୁ ଆପଣମାନେ କିଣିପାରିବେ, ₹65 ବହିଟି, ଯେଉଁଟାକି ମୁଁ ବୁକ୍ ଫେୟାର କିଣିଥିଲି। Not a paid promotion. ଜମାରୁ ₹65 ଓନ୍ଲି, ₹65 ଜମାରୁ ଏ ବହିଟା। ସମସ୍ତେ କିଣନ୍ତୁ ଏବଂ ପଢ଼ନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ସବୁ ଡିଟେଲ୍ସ ଅଛି ବହିଟା। ସ୍କ୍ରିନଶଟ୍ ନିଅନ୍ତୁ, ବହିଟା କିଣନ୍ତୁ, ପ୍ରସଙ୍ଗ ସିନେମା। କଥା ହେବା ଚାହୁଁନ୍ତୁ ଫିଲ୍ମ ଡାଇରେକ୍ସନ ଉପରେ। ତ ଫିଲ୍ମ ଡାଇରେକ୍ସନ 101, ତ ତା ବିଷୟରେ କଥା ହେବା। ମୁଁ ଗୋଟେ କୋର୍ସ କରୁଥିଲି, ତ ସ୍ପିଡ୍ ସ୍ପିଡ଼ରେ ଲେଖିଛି, ତ ପ୍ଲିଜ୍ ହ୍ୟାଣ୍ଡ ରାଇଟିଂକୁ ଜଜ୍ କରିବେନି। ଯଦି ଟିକେ ଅବାଗିଆ ଲାଗୁଛି, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ଚାଲନ୍ତୁ ଆରମ୍ଭ କରିବା fundamentals of film direction, five phases of film direction. Film ପ୍ରଡକ୍ସନର ଗୋଟେ ଫାଇଭ୍ ଫେଜେସ୍ ଥାଏ, ଯେଉଁଟା ହେଲା ଡେଭଲପମେଣ୍ଟ, ତାପରେ ପ୍ରି ପ୍ରଡକ୍ସନ, ପ୍ରଡକ୍ସନ, ତାପରେ ପୋଷ୍ଟ ପ୍ରଡକ୍ସନ ଆଣ୍ଡ ଡିଷ୍ଟ୍ରିବ୍ୟୁସନ। ଠିକ୍ ଅଛି? ତ ସବୁ ଜିନିଷ, ସବୁ ମାନେ ସବୁ ଆସ୍ପେକ୍ଟ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ସବୁ ଫେଜେସ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଡେଭଲପମେଣ୍ଟ, ରାଇଟରଙ୍କର ଗୋଟେ ଆଇଡ଼ିଆ ବନାହବ, ତାପରେ ଷ୍ଟୋରି ବନାହବ, ତାପରେ ଷ୍ଟୋରିଟା ଗୋଟେ ସ୍କ୍ରିନ୍ ପ୍ଲେ ବନାହବ। ସ୍କ୍ରିନ୍ ପ୍ଲେର ଏମିତି ବନାଯାଏ କି ଗୋଟେ ପେଜ୍ ମାନେ ଗୋଟେ ମିନିଟ୍, ତ ସେଇ ଟାଇପ୍ର ହିଁ କରାଯିବ। 120 ପେଜ୍ ମାନେ 2 ଘଣ୍ଟା ପାଖାପାଖି ହେବ ସେ କାହାଣୀଟି। ମାନେ 60 ମିନିଟ୍ରେ ଗୋଟେ ଘଣ୍ଟା, ତ 120 ପେଜ୍ ମାନେ 2 ଘଣ୍ଟାର କାହାଣୀଟି ଆପଣମାନେ ଲେଖିଲେ। ତାପରେ ପ୍ରି ପ୍ରଡକ୍ସନ୍, ଆପଣମାନେ ପ୍ରି ସୁଟିଂ, ମାନେ ସୁଟିଂ ପୂର୍ବର ଯେଉଁ ପ୍ରୋସେସ୍ ଅଛି ତାକୁ କହିବ ପ୍ରି ସୁଟିଂ। ମାନେ ଯାହା ସବୁ ସେଟ୍ସ ବନେଇବେ, ବାକି ଯେଉଁ କାମ ଅଛି ପ୍ରି ସୁଟିଂ କରିବେ। ଯେମିତିକି ବର୍ତ୍ତମାନ ସମୟରେ କୁହୁଡ଼ିର ପ୍ରି ସୁଟିଂ ଫେଜ୍ ଚାଲିଛି, ପ୍ରି ପ୍ରଡକ୍ସନ୍ ଚାଲିଛି, ଖୁବ୍ ଶୀଘ୍ର ପ୍ରଡକ୍ସନକୁ ଫେଜ୍କୁ ବି ଆସିବ। ତାପରେ ପୋଷ୍ଟ ପ୍ରଡକ୍ସନ୍ ହେଲା ପୋଷ୍ଟ ସୁଟିଂ। ବର୍ତ୍ତମାନ ସମୟରେ ପାୱାରର ପୋଷ୍ଟ ସୁଟିଂ କେବେ ହେବ? ମାର୍ଚ୍ଚ 17 ତାରିଖ, ମାନେ ମାର୍ଚ୍ଚ ମାସ ପରେ ପାୱାରର ସୁଟିଂ ଶେଷ ହେଇଯିବ। ତାପରେ ମାର୍ଚ୍ଚ ଆଉ ଏପ୍ରିଲ ବେଳକୁ ମାନେ ସରିଯାଇଥିବ ପାଖାପାଖି। ତାପରେ କାମ ଆରମ୍ଭ ହେବ ପୋଷ୍ଟ ସୁଟିଂ, ମାନେ ପୋଷ୍ଟ ପ୍ରଡକ୍ସନ୍ କାମ ଆରମ୍ଭ ହେବ। ତାପରେ ଡିଷ୍ଟ୍ରିବ୍ୟୁସନ୍। ଡିଷ୍ଟ୍ରିବ୍ୟୁସନ୍ କିପରି ହେବ? ଓଡ଼ିଶାରେ ତ ଡିଷ୍ଟ୍ରିବ୍ୟୁସନ୍ ଆପଣ ଜାଣିଥିବେ, ରାଜଶ୍ରୀ ଫିଲ୍ମସ୍, ପ୍ରକାଶ ଫିଲ୍ମସ୍ ଡିଷ୍ଟ୍ରିବ୍ୟୁସନ୍ ହୁଏ। ତାପରେ କେମିତି କେମିତି ସବୁ ଡିଷ୍ଟ୍ରିବ୍ୟୁସନ୍ ହେବ। ତାପରେ 70-30 ପ୍ରିନ୍ସିପଲ୍, ପ୍ରଥମ ୱିକେଣ୍ଡ 50-50 ଡିଷ୍ଟ୍ରିବ୍ୟୁସନ୍, ମାନେ 50% ପ୍ରଡ୍ୟୁସର, 50% ଏକ୍ଜିବିଟର ଆଣ୍ଡ ଡିଷ୍ଟ୍ରିବ୍ୟୁଟର, ତ ସେଇ ଟାଇପ୍ର ଡିଷ୍ଟ୍ରିବ୍ୟୁସନ୍ ହୁଏ। ତାପରେ ରାଇଟର କ'ଣ କରିବେ? ଡେଭଲପମେଣ୍ଟ କରିବେ, ବାକି ସବୁ କାମ ରାଇଟର କରିବେ। ତାପରେ ସଟ୍ ଆଣ୍ଡ ସିନ୍ ଭିତରେ କ'ଣ ଡିଫରେନ୍ସ ଅଛି? ସଟ୍ ଆଣ୍ଡ ସିନ୍, ଆପଣ ଯେତେବେଳେ ସୁଇଚ୍ ଅନ୍ କରନ୍ତି କ୍ୟାମେରାର, ତାପରେ ସୁଇଚ୍ ଅଫ୍ କରନ୍ତି, ତା ଭିତରେ ଯେତିକି ମାନେ ଆପଣ ସୁଟ୍ କଲେ, ସେଇଟା ହେଲା ଗୋଟେ ସଟ୍। କିନ୍ତୁ switch off until switch off, ସେଇଟା ହେଲା ଗୋଟେ ସଟ୍। କିନ୍ତୁ ସିନ୍ ମାନେ କ'ଣ? ଗୋଟେ ସଟ୍ ତ ଆପଣ ବୁଝିଲେ କି ଗୋଟେ ଥର ସୁଇଚ୍ ଅନ୍ କଲେ, ତାପରେ ସୁଇଚ୍ ଅଫ୍ କଲେ, ସେଇଟା ଗୋଟେ ସଟ୍। ମାନେ ସଟ୍ଟା ଗୋଟେ ଛୋଟ ପାର୍ଟ ଆପଣମାନେ ବୁଝିଲେ। କିନ୍ତୁ ସିନ୍ଟା କ'ଣ? ସିନ୍ ହେଲା ଆକ୍ୟୁମୁଲେସନ୍ ଅଫ୍ ସଟ୍ସ, ମାନେ ଅନେକ ସାରା ସଟ୍ ମିଶିକି ଗୋଟେ ସିନ୍ଟା ହୋଇଥାଏ। ତ ସିନ୍ କ'ଣ? ସିନ୍ ଗୋଟେ ଲୋକେସନ୍ ହୁଏ, ଗୋଟେ ଷ୍ଟିପୁଲେଟେଡ୍ ଲୋକେସନରେ, ଗୋଟେ ପର୍ଟିକୁଲାର ଲୋକେସନରେ ସେ ସିନ୍ଟା ହୁଏ। ମାନେ କ'ଣ ହେବାକୁ ଯାଉଛି ଗୋଟେ ସିନ୍ରେ, କ'ଣ ହେବ? ଯଦି ଗୋଟେ ରୁମ୍ ଅଛି, ସେ ରୁମ୍ର ଅଲଗା ଅଲଗା ଯଦି ଟାଇପ୍ ଅଛି, ମାନେ କିଚେନ୍ର ହେଲା, ଗୋଟେ ଘର ଅଛି, ସେ ଗୋଟେ ଫ୍ଲାଟ୍ ଯାହା ସୁଟିଂ ଚାଲିଛି, ଗୋଟେ କିଚେନ୍ର ସେଇଟା ଅଲଗା ସିନ୍, ତାପରେ ବେଡ଼ରୁମ୍ର ଅଲଗା ସିନ୍, ତାପରେ ଡ୍ରଇଂ ରୁମ୍ର ଅଲଗା ସିନ୍, ତାପରେ ଡାଇନିଂ ରୁମ୍ର ଅଲଗା ସିନ୍। ତ ସେଇଟା ହେଲା ସିନ୍ ୱାଇଜ୍ ଡିଭାଇଡ୍ କରିବେ। Happens in a stipulated location is going to be one location. ତାପରେ ଅଛି from cinematographer's perspective. Scene ଟା ହେଲା from cinematographer's perspective ଆଉ shot ଟା ହେଲା ଗୋଟେ ଡାଇରେକ୍ଟରଙ୍କ perspective ରୁ କୁହାଯାଏ। ସିନ୍ ମାନେ ହେଲା ଗୋଟେ ସିନେମାଟୋଗ୍ରାଫର ପାଇଁ ସେଟା ଗୋଟେ ନୂଆ ଫିଲ୍ଡ, ଗୋଟେ ନୂଆ ଜିଓଗ୍ରାଫି, ନୂଆ କଲର, ତ ସେ ସବୁ ଜିନିଷ ମ୍ୟାଚ୍ କଲା ଟାଇମ୍ର, ତ ସେଇଟା ହେଲା ତାଙ୍କ ପାଇଁ ନୂଆ। ତ ଗୋଟେ ସିନେମାଟୋଗ୍ରାଫରଙ୍କ ପର୍ସପେକ୍ଟିଭରୁ କୁହାଯିବ ଏଇଟା ଗୋଟେ ନୂଆ ସିନ୍। ତାପରେ 180 ଡିଗ୍ରୀ ରୁଲ୍, ଯୋଉଟା ହେଲା କଭରେଜ କେତେ କରିବେ 180 ଡିଗ୍ରୀ। ତ ଦୁଇଟା ଲୋକ ଯଦି କନଭରସେସନରେ ଅଛନ୍ତି, ମାନେ କଥାବାର୍ତ୍ତା ଚାଲିଛି, ତାହେଲେ ଗୋଟେ ଜିନିଷ 360 ଡିଗ୍ରୀ ମାନେ ପୁରା ଗୋଲ, ଆଉ 180 ଡିଗ୍ରୀ ମାନେ ଅଧା ଗୋଲ, ମାନେ half of a circle. ତ ବିଟୱିନ୍ ଟୁ ପର୍ସନ୍ସ, ମାନେ ଆପଣ ଗୋଟେ ବିଟୱିନ୍ ଟୁ ପିପଲ୍ ଆପଣ ଯଦି ଗୋଟେ ଡ୍ର କରିବେ, ଗୋଟେ ଇମେଜ୍ ୟୁଜ୍ କରିବେ, ଇମାଜିନାରୀ ସର୍କଲ୍ ୟୁଜ୍ କରିବେ, ତାହେଲେ କେମିତି କ'ଣ କରିବେ? ଧରାଯାଉ ଏଠି ଗୋଟେ ଇମେଜଟେ ଦେଇଛି, କେମିତି କଥା ହେବେ? ଦୁଇଟା ଲୋକ କଥା ହେଉଛନ୍ତି। ତ ଦୁଇଟା ଲୋକ ଯଦି କଥା ହେଉଛନ୍ତି, ତାହେଲେ କ୍ୟାମେରାଟା ତାଙ୍କ ପାଖାପାଖି ସେ ଯେଉଁ 180 ଡିଗ୍ରୀ ଯେଉଁ ରୁଲ୍ ଅଛି, ସେ ସିଧା ଲାଇନ୍ ହିଁ ରହିବ। ତ ସେ ସିଧା ଲାଇନ୍ରେ ଆଉ ସେ ଯେଉଁ ଗୋଲଟା ଅଛି, ସେ ଗୋଲ ଭିତରେ ହିଁ ରହିବାକୁ ପଡ଼ିବ। ଆଉ camera can be here at this moment and ସେ ଯେଉଁ ଅଧା ଗୋଲଟା ଅଛି, ସେ ଅଧା ଗୋଲ ହିଁ ରହିବାକୁ ପଡ଼ିବ, ଆଉ କ୍ୟାମେରାଟା ସେଇ ଲାଇନ୍ଟାକୁ କ୍ରସ୍ କରିପାରିବ ନାହିଁ। So that's called the 180 degree rule. ତ ଆପଣ ଦେଖିପାରୁଥିବେ, ଯେଉଁ ଗୋଲଟା ବନେଇଛି, ଗୋଟେ ଇମାଜିନାରୀ ଗୋଲ ବନେଇବେ ଡାଇରେକ୍ଟର ତାଙ୍କ ପର୍ସପେକ୍ଟିଭରୁ। ତାପରେ ସେଇଟା ମାନେ ଆପଣମାନେ ଦେଖିବେ କଣ୍ଟିନ୍ୟୁଟି ବ୍ରେକ୍ ଯେମିତି ନ ହେବ, ସେଇ ଅନୁସାରେ କରାଯିବ। ଏଇଟା ଆପଣମାନେ ଟ୍ରାଙ୍ଗେଲ୍ ରୁଲ୍ ହିସାବରେ ଦେଖିପାରିବେ। ମାନେ ଏଇଟା ଯଦି ଅଛି ଗୋଟେ ଟୋଟାଲ୍ ସିନ୍ଟା ଅଛି, ମାନେ ଧରାଯାଉ ଭାବନ୍ତୁ ଏଇଟା ହେଲା ଗୋଟେ ସିନ୍, ଠିକ୍ ଅଛି? ମାନେ ମୁଁ ଏଠି ଆପଣଙ୍କ ସାଙ୍ଗେ କଥା ହେଉଛି, ତ ମୋର ଚାରିପାଖେ ଏତିକି ଯାଏଁ ହିଁ ଆପଣ ସୁଟ୍ କରିପାରିବେ। ଧରାଯାଉ ମୁଁ ଆପଣଙ୍କ ସାଙ୍ଗେ ଡାଇରେକ୍ଟ କଥା ହେଉଛି, ତ କ୍ୟାମେରାଟା ଚାହିଁଲେ ଗୋଟେ 180 ଡିଗ୍ରୀ ରୁଲ୍ ରହିପାରିବ। ଇଦର କ୍ୟାମେରାଟା ଏପଟେ ରହିପାରିବ, ସେଠି ରହିପାରିବ। ମାନେ ଆପଣ ଭାବନ୍ତୁ ମୁଁ ଆଉ ଆପଣ ସିଧାରେ କଥା ହେଉଛେ, ତ ଆମ କେସ୍ ଧରାଯାଉ ଆମେ ଏମିତି କଥା ହେଉଛେ, ତ ଆମ କେସ୍ରେ କ୍ୟାମେରାଟା କେବଳ ଏଇ ଏରିଆରେ ରହିପାରିବ, ମାନେ ଏଇ ସାଇଡ଼୍ଟା, ଏଇ ସର୍କଲରେ ରହିପାରିବ। କ୍ୟାମେରାଟା ଏପଟ ସାଇଡ଼୍କୁ ଆସିପାରିବ ନାହିଁ। ଯଦି ଏପଟ ସାଇଡ଼୍କୁ ଆସିବ, ତାହେଲେ ଏପଟ ସାଇଡ଼୍କୁ କ୍ରସ୍ କରିବ ନାହିଁ। ଯେଉଁଆଡ଼େ କ୍ରସ୍ କରିବ, ଗୋଟେ ଆଡ଼େ ହିଁ କ୍ରସ୍ କରିବ, ଅଦରୱାଇଜ୍ କଣ୍ଟିନ୍ୟୁଟି ବ୍ରେକ୍ ହେବ। କଣ୍ଟିନ୍ୟୁଟି ବ୍ରେକ୍ ହେଲେ ଲୋକମାନଙ୍କୁ ଦେଖିଲା ଟାଇମ୍ରେ ଟିକେ ଭଲ ଲାଗିବ ନାହିଁ। ତାପରେ ହେଲା when can we cross 180 degree? ଆପଣମାନେ ଏଇ କୋଡ଼ଟାକୁ ବ୍ରିଚ୍ ବି କରିପାରିବେ, ଆପଣମାନେ ଏଇ ରୁଲ୍ଟାକୁ ବ୍ରିଚ୍ ବି କରିପାରିବେ। କିପରି ଭାବେ rules are made to be broken? ତ ବ୍ରୋକେନ୍ କିପରି ଭାବେ କରିପାରିବେ? ମାନେ କଥା ହେଲା breaks the flow of conversation. ଯଦି କଥା ହେଉଛନ୍ତି, ତାହେଲେ କନଭରସେସନ୍ର ଫ୍ଲୋଟା ମେଣ୍ଟେନ୍ ହେବନି। ତାପରେ କ୍ରିଏଟ୍ସ ଡିଷ୍ଟ୍ରାକ୍ସନ୍। ଗୋଟେ ଡିଷ୍ଟ୍ରାକ୍ସନ୍ କ୍ରିଏଟ୍ ହେଉଛି କି ମାନେ କ'ଣ ପାଇଁ ଆପଣ ଗୋଟେ ଆଡ଼େ ଗୋଟେ ବୁଲାଉଛନ୍ତି, ତାପରେ ଆଉ ଗୋଟେ ଆଡ଼େ ଅଲଗା ବୁଲାଉଛନ୍ତି। ତ ସେଇଟା ନ କରିକି ସିଧା ସିଧାରେ ସୁଟ୍ କରିବାକୁ ପଡ଼ିବ। ନେକ୍ସଟ ହେଲା jump in the seamless way of the scene, audience will be confuse. ତ କନଫ୍ୟୁଜନକୁ ଦୂର କରିବା ପାଇଁ ଆପଣଙ୍କୁ ସେଇ ସିନ୍ରେ ମେଣ୍ଟେନ୍ ଅଛି। ଆପଣମାନେ 180 ଡିଗ୍ରୀ ରୁଲ୍ଟା କେବେ ବ୍ରେକ୍ କରିପାରିବେ? ଯେବେ କି ଆପଣମାନେ ଧର ଗୋଟେ ରୁମ୍ରେ ସୁଟ୍ କରୁଛନ୍ତି, ଚାରି ପାଞ୍ଚଟା ସାଙ୍ଗମାନେ ବସୁଛନ୍ତି, ଯେମିତିକି ଭୁବନ ବାମର ସିନ୍। ଭୁବନ ବାମର ଭିଡ଼ିଓ ଯଦି ଆପଣ ଦେଖିଥିବେ, ତାହେଲେ ଆପଣ ବୁଝିପାରୁଥିବେ କି ତାଙ୍କର ଅନେକ ସାରା ରୁମ୍ରେ ସେ ଧର ଏଠି ଗୋଟେ ସୁଟ୍ କଲେ, ତାପରେ ଏପଟେ ଗୋଟେ ସୁଟ୍ କରିବ, ତାପରେ ସେପଟେ ଗୋଟେ ସୁଟ୍ କରିବ। ମାଆଙ୍କ ରୋଲ୍ ଯଦି ସେପଟେ, ବାପାଙ୍କ ରୋଲ୍ ଏପଟେ, ତାପରେ ଭାଇ ରୋଲ୍ ସେପଟେ, ତାପରେ ବାବଲୁ, ତାପରେ ସମୀର, ଫୁଦି, ତ ସମସ୍ତ ନାଁ ଗୁଡ଼ା, ସମସ୍ତ ଅଲଗା ଅଲଗା କ୍ୟାରେକ୍ଟରଟା, ସମସ୍ତେ ଅଲଗା ଅଲଗା ଫୋନ୍ ଧରିଥିବେ, ଅଲଗା ଅଲଗା ଜାଗାରେ ଫୋନ୍ ଧରିଥିବେ। ତ ସେଇଟା ହେଲା ତାଙ୍କର ଗୋଟେ 180 ଡିଗ୍ରୀ ପର୍ସପେକ୍ଟିଭ ହେଲା ପରେ ତାପରେ ସେ କନଭରସେସନଟା ଜାଣିଥାନ୍ତି କି ଏଇ ଜାଗାରେ ଏଇ ଜିନିଷ ଅଛି। ତ ସେଥିପାଇଁ ସେ ଦେଖେଇ ପାରିବେ, ତ ଆଉ ସେଠି ସେ ବ୍ରେକ୍ କରିପାରିବେ ରୁଲ୍ଟା। ତ ସେତିକି କନଫ୍ୟୁଜନ୍ର କିଛି ମାନେ ପ୍ରଶ୍ନ ହିଁ ଉଠେନି, କନଫ୍ୟୁଜନ୍ ଲୋକଙ୍କ ଭିତରେ ଆସିବ ନାହିଁ। ତାପରେ ହେଲା ପ୍ରି ପ୍ରଡକ୍ସନ୍। ପ୍ରି ପ୍ରଡକ୍ସନ୍ କ'ଣ ହୁଏ? ପ୍ରି ପ୍ରଡକ୍ସନ୍ ହୁଏ ମାନେ ଦ ଡାଇରେକ୍ସନ୍ ଟିମ୍ ଏଟା କ'ଣ କରନ୍ତି, କ'ଣ ମାନେ କରନ୍ତି, ଏକ୍ସପିରିଏନ୍ସ ପର୍ସନ୍ ଇନ୍ ଇଣ୍ଡଷ୍ଟ୍ରି, ଯିଏକି ମାନେ ଜାଣିଛନ୍ତି ଇଣ୍ଡଷ୍ଟ୍ରି ବିଷୟରେ, ସିଏ ପ୍ରଡକ୍ସନ୍ ଟିମ୍କୁ ଗୋଟେ ଦରକାର। ତାପରେ knows in and out of the industry, ଜଣେ ଏକ୍ସପିରିଏନ୍ସ ପର୍ସନ୍ ଯିଏକି ଅଲରେଡ଼ି ପ୍ରଡକ୍ସନ୍ ବିଷୟରେ ଜାଣିଛନ୍ତି, କ'ଣ କ'ଣ ଖର୍ଚ୍ଚ ହୁଏ, ତାଙ୍କୁ ଦରକାର। ନହେଲେ ଲୋକମାନେ ଆପଣଙ୍କୁ ଠକିଦେବେ। ଅନେକ ସାରା ଜାଗାରେ ଅନେକ ଠକା ହୁଏ। ତାପରେ ଆପଣମାନେ ଜାଣିଥିବେ କେତେ କେତେ ମାନେ ମିଡ଼ିଏଟର୍ସ ମାନେ ବହୁତ ଠକନ୍ତି। ମାନେ ଓଲିଉଡ଼ର ଫିଲ୍ମସ ବଜେଟ୍ ହେଇଥିବ କୋଟି କୋଟି ଟଙ୍କା, କିନ୍ତୁ ଖର୍ଚ୍ଚ ହେଲା ଟାଇମ୍ରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ। ତାପରେ ଆଉଟପୁଟ୍ ଦେଖିଲା ଟାଇମ୍ରେ କେତେ ଲୋକମାନେ ଯେଉଁ ଗାଳି କରନ୍ତି ଅଲଗା ପ୍ରକାର। ତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେ ଯାଉଛି କୁଆଡ଼େ, ସେଇଟା କାହା ପକେଟକୁ ଯାଉଛି, ସେଇଟା ଜାଣିବା ଦରକାର। ପ୍ରି ପ୍ରଡକ୍ସନ୍ ଉପରେ ଧ୍ୟାନ ଦେବେ ଡାଇରେକ୍ସନ୍ ଟିମ୍, ତାପରେ କୋ ଡାଇରେକ୍ଟର, ଆସୋସିଏଟ୍ ଡାଇରେକ୍ଟର, ତାପରେ ଆସିଷ୍ଟାଣ୍ଟ ଡାଇରେକ୍ଟର। ଆସୋସିଏଟ୍ ଡାଇରେକ୍ଟର ମାନେ ଡାଇରେକ୍ଟରଙ୍କ ଅଣ୍ଡରରେ ଜଣେ କୋ ଡାଇରେକ୍ଟର ରହିବେ, କୋ ଡାଇରେକ୍ଟରଙ୍କ ଅଣ୍ଡରରେ ଜଣେ ଆସୋସିଏଟ୍ ଡାଇରେକ୍ଟର ରହିବେ, ଆସୋସିଏଟ୍ ଡାଇରେକ୍ଟରଙ୍କ ଅଣ୍ଡରରେ ଆସିଷ୍ଟାଣ୍ଟ ଡାଇରେକ୍ଟର ରହିବେ। ତ ଆସିଷ୍ଟାଣ୍ଟ ଡାଇରେକ୍ଟର ଚାରି ଜଣ ରହିବେ। ତ ଆସିଷ୍ଟାଣ୍ଟ ଡାଇରେକ୍ଟର ଚାରିଟା ଏଡି ରହିଲେ, ଚାରିଟା ଏଡିଙ୍କ ଉପରେ ରହିବେ ଆସୋସିଏଟ୍ ଡାଇରେକ୍ଟର, ତାଙ୍କ ଉପରେ ରହିବେ କୋ ଡାଇରେକ୍ଟର, ଆଉ ତାଙ୍କ ଉପରେ ରହିବେ ଡାଇରେକ୍ଟର। ତ ଏଇଟା ହେଲା ଟୋଟାଲ ଡାଇରେକ୍ଟରଙ୍କ ଟିମ୍। କିନ୍ତୁ ଓଡ଼ିଶାରେ ଯେହେତୁ ବଜେଟ୍ ନାହିଁ, ତ ଜଣେ ଦୁଇ ଜଣ ଡାଇରେକ୍ଟର ହେଲେ ବି, ତାପରେ ଆସିଷ୍ଟାଣ୍ଟ ଡାଇରେକ୍ଟର କମ୍ ହେଲେ ବି ଚଳିଯାଉଛି। କିନ୍ତୁ କଥା ହେଲା ଯଦି ବଜେଟ୍ ବେଶୀ ଅଛି, ଯେମିତିକି ବାହୁବଲି ହଉ ବା ଟ୍ରିପଲ୍ ଆର୍ ହଉ, ତାଙ୍କର ସେମିତି ଏଡି ପ୍ରବଳ ଥାନ୍ତି। କେଜିଏଫ୍ ହଉ, ତାଙ୍କର ଏଡି ପ୍ରବଳ ଥାନ୍ତି। ଲୋକେଶ କନଗରାଜଙ୍କର ଏଡି ବି ଅଲଗା ଅଲଗା ଫିଲ୍ମ ବନାଉଛନ୍ତି। ତ ସେଇ ଟାଇପ୍ର କଥା। ତାମିଲନାଡ଼ୁ ଇଣ୍ଡଷ୍ଟ୍ରି ଦେଖିବେ, କୋଲିଉଡ଼ ଦେଖିବେ, ମଲିଉଡ଼ ଦେଖିବେ, ସାଉଥ୍ ଇଣ୍ଡଷ୍ଟ୍ରି ଦେଖିବେ, ତାଙ୍କର ସବୁ ଏଗୁଡ଼ା ଫଲୋ ହୁଏ। ଆମ ଇଣ୍ଡଷ୍ଟ୍ରି ଏବେ ଟିକେ କାଇଣ୍ଡ ଅଫ୍ ଟିକେ। ଓକେ, ସୋ ପ୍ରି ପ୍ରଡକ୍ସନ୍ ଆପଣମାନେ ଦେଖିବାକୁ ପାଇଲେ କି କୋ ଡାଇରେକ୍ଟର ଅଛନ୍ତି, ତାପରେ ଆସୋସିଏଟ୍ ଡାଇରେକ୍ଟର, ତାପରେ ଆସିଷ୍ଟାଣ୍ଟ ଡାଇରେକ୍ଟର, ଚାରି ଜଣ ଅଛନ୍ତି। ତ ଆସୋସିଏଟ୍ ଡାଇରେକ୍ଟରଙ୍କ ଅଣ୍ଡରରେ ଚାରି ଜଣ ଏଡି ଅଛନ୍ତି। ତାପରେ all in contact with the director, ତ ଡାଇରେକ୍ଟରଙ୍କ କଣ୍ଟାକ୍ଟରେ ସମସ୍ତେ ଅଛନ୍ତି। ତ ଡାଇରେକ୍ଟ କଣ୍ଟାକ୍ଟରେ କିଏ ଅଛନ୍ତି? ଆସୋସିଏଟ୍ ଡାଇରେକ୍ଟର ଆଉ ମାନେ କୋ ଡାଇରେକ୍ଟର, ସେ ଡାଇରେକ୍ଟ କଣ୍ଟାକ୍ଟରେ ଅଛନ୍ତି। ବାକି ସମସ୍ତେ ତା ଅଣ୍ଡରରେ ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର, ସିଏ କଣ୍ଟାକ୍ଟରେ ଅଛନ୍ତି ଆସୋସିଏଟ୍ ଡାଇରେକ୍ଟରଙ୍କ। ତାପରେ ଯାଇକି ମାନେ ସେ ହାଇରାର୍କି ମେଣ୍ଟେନ୍ ହେଉଛି। ତାପରେ ଦର୍ଶକ କଥା ହେବା all in contact with the director। ତାପରେ ସେଡ୍ୟୁଲିଂ। ତ ସ୍କେଡ୍ୟୁଲିଂ ହେବା ଟାଇମ୍ରେ ଆପଣ ଦେଖିବାକୁ ପାଇବେ, you have the script। ଆପଣ ଦେଖିବେ କେଉଁ ଜାଗାରେ ଆପଣମାନେ ସୁଟ୍ କରିବେ। ତାପରେ ଆପଣ ସ୍କେଡ୍ୟୁଲ୍ ବନେଇବେ କି କେଉଁ ଜାଗାରେ କ'ଣ ସୁଟ୍ ହେବ। ଯେମିତିକି ଆପଣମାନେ ରିସେଣ୍ଟଲି ପ୍ରତୀକ୍ଷା ଦେଖିଥିବେ, ଡେ ୱାଇଜ୍ ସେଡ୍ୟୁଲ୍ ଥିଲା, ବହୁତ ହି ଭଲ ଭାବରେ ପ୍ଲାନ୍ କରାଯାଇଥିଲା କି କେଉଁ ସିଟ୍ଟା କେଉଁ ମାନେ କେଉଁ ସିନ୍ଟା କେଉଁଠି ସୁଟ୍ କରାଯିବ। ତ ସେଇଟା ସବୁ ଅଛି। ତ ସ୍କେଡ୍ୟୁଲିଂ ଆପଣଙ୍କୁ ଭଲସେ କରିବାକୁ ପଡ଼ିବ। ତାପରେ how to read a script। ତ ସ୍କ୍ରିପ୍ଟ କିପରି ଭାବେ ପଢ଼ିବେ? ଯେଉଁଟା ଆମର କୋର୍ସ କରିଥିଲୁ, ସେ କୋର୍ସରେ ଆମେ ଗୋଟେ ଲିଟରାଲି ଗୋଟେ ସିନ୍ ଦେଖେଇଥିଲେ, ମୁଭିର ସିନ୍ ଦେଖେଇଥିଲେ। ସେ ମୁଭିର ସିନ୍ ପରେ ଆମେ ଗୋଟେ ମାଲାୟାଲମ ମୁଭିର ସିନ୍ ଦେଖିଥିଲୁ। ତାପରେ ତାର ବ୍ରେକ୍ଡାଉନ୍ କରାଯାଇଥିଲା ଏବଂ ତାପରେ ଆମେ ପଢ଼ିଥିଲୁ କି ଏମିତି କ'ଣ ପଢ଼ିବ। ଠିକ୍ ଅଛି। ତ ଫୋର୍ ଥିଙ୍ଗସ୍, ସିନ୍ର ହେଡ଼ିଂ ଥାଏ କି କେଉଁଠି କ'ଣ ସୁଟିଂ ହେଉଛି, written before any scene and script। ତ ଗୋଟେ ସିନ୍ ଗୋଟେ ହେଡ଼ିଂ ଥାଏ। ଧରାଯାଉ କେମିତି ଲେଖା ହେଇଛି EXT, EXT ମାନେ ଏକ୍ସଟେରିୟର, INT ମାନେ ଇଣ୍ଟେରିୟର। ତ ଏକ୍ସଟେରିୟର ଇଣ୍ଟେରିୟର ଲେଖିବାକୁ ପଡ଼ିବ। EXT beach, beach shooting ହେଉଛି। ତାପରେ ମାନେ ସିନ୍ ହେଲା ବିଚ୍, ତାପରେ ଏଇଟା କ'ଣ ଲେଟ୍ ଇଭିନିଂ। ଠିକ୍ ଅଛି। ଲେଟ୍ ଇଭିନିଂ ହେଲା ଲୋକେସନ୍ ଆଣ୍ଡ ଟାଇମ୍। ତ ଆପଣମାନେ ଗୋଟେ ଲୋକେସନ୍ ଲେଖିବାକୁ ପଡ଼ିବ। ଧରାଯାଉ ଏଇ ଲୋକେସନରେ ସୁଟ୍ ହେଉଛି, ତ EXT external internal, ମାନେ ଇଣ୍ଟେରିୟର ଏକ୍ସଟେରିୟର, ଯେମିତିକି ମାନେ ବାହାର ସୁଟ୍ ହେଉଛି। ଯଦି ଇଣ୍ଟେରିୟର ମାନେ ରୁମ୍ ଭିତରେ ସୁଟ୍ ହେଉଛି, ଇଣ୍ଟେରିୟର ଏକ୍ସଟେରିୟର EXT। ତାପରେ ବିଚ୍ ସୁଟ୍ ହେଉଛି, ସେଟା ଲୋକେସନ୍ ଆଉ ତାପରେ ଟାଇମ୍ ହେଲା ଲେଟ୍ ଇଭିନିଂ। ଠିକ୍ ଅଛି। ତ ଏଇ ଟାଇପ୍ର ଆପଣ ଲେଖିବେ EXT beach late evening। ତ ଆପଣମାନେ ପ୍ରାୟ ସ୍କ୍ରିନ୍ ପ୍ଲେ ଷ୍ଟ୍ରକ୍ଚର ଯଦି ବୁଝିବେ, ତାହେଲେ ଆପଣମାନେ କାଇଣ୍ଡ ଅଫ୍ ମାନେ ସବୁ ଆଇଡ଼ିଆ ହେଇଯିବ କେମିତି କ'ଣ ବନାଯାଏ ମାନେ ସ୍କ୍ରିନ୍ ପ୍ଲେ, ତାପରେ ସ୍କ୍ରିପ୍ଟ କେମିତି ଲେଖାଯାଏ, ତାପରେ ସ୍କ୍ରିପ୍ଟଟା ବୁଝିଲା ପରେ କେମିତି ଡାଇରେକ୍ସନ୍ କରାଯାଏ, ସବୁ ଆପଣ ବୁଝିଯିବେ। ତାପରେ ଯଦି କହିବି ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ written before any scene you write। ତାପରେ ସିନ୍ ହେଡ଼ିଂ ଏଇଟା, ତାପରେ ଆକ୍ସନ୍, ଆକ୍ସନ୍ ହେଲା visuals that you see on the screen, ଯାହାକି ଆପଣ ଦେଖିବେ ସେଇଟା ହେଲା ଆକ୍ସନ୍, ଯେଉଁଟାକି ଆପଣମାନେ ଏ ସିନ୍ ହେଡ଼ିଂ ପରେ ଲେଖିବେ। ଯେଉଁଟା ଲେଖିଛି ଆଶିଷ, ତ ଏଇଟା ହେଲା ମୋ କ୍ୟାରେକ୍ଟର। ତ ଆଶିଷ କ'ଣ କହିବ? ଆଶିଷ କହିବ ତା ଡାଇଲଗ୍ସ। ତ ଡାଇଲଗ୍ କ'ଣ, ସେଇଟା ଏଠି ତଳେ ଲେଖା ହେଇଛି। ୱାନ୍ ପେଜ୍ ମାନେ 1 minute in the film, ମାନେ ଗୋଟେ ମିନିଟ୍ ଗୋଟେ ଫିଲ୍ମର, ସେଇଟା ହେଲା ୱାନ୍ ପେଜ୍। ଠିକ୍ ଅଛି। ତାପରେ ସ୍କ୍ରିପ୍ଟ ଆମକୁ ଦିଆଯାଇଛି। ତ how would you find the number of scenes in the script? ତ ଆପଣ କେମିତି ଭାବିବେ ସେ ସ୍କ୍ରିପ୍ଟରେ କେତେଟା ସିନ୍ ଅଛି? ତ ଆପଣ ସ୍କ୍ରିନ୍ଟାକୁ ମାନେ ସିନ୍ଟାକୁ କେମିତି ଡିଭାଇଡ଼ କରିବେ ଗୋଟେ ସ୍କ୍ରିପ୍ଟ, ସେଇଟା ଆପଣଙ୍କୁ ଶିଖିବାକୁ ପଡ଼ିବ। ଆମେ ତ ପ୍ରାକ୍ଟିକାଲି ଶିଖିଥିଲୁ, କିନ୍ତୁ ମୁଁ ବର୍ତ୍ତମାନ ସମୟରେ ଏଇ ଭିଡ଼ିଓରେ ପ୍ରାକ୍ଟିକାଲି ଶିଖେଇ ପାରିବି ନାହିଁ, because ଏଥିରେ କପିରାଇଟ୍ ଆସିପାରେ। ତ ଆମେ ଯେଉଁ କିଣିଥିଲୁ, ଆମେ ପେଡ୍ କୋର୍ସ କରିଥିଲୁ, ପେଡ୍ କୋର୍ସରେ ପ୍ରାକ୍ଟିକାଲ ସେ ଦେଖିପାରିବେ କି ହଁ, ଏଇଟା ଏମିତି ଅଛି, ତ ସେ ଦେଖେଇଥିଲେ। ତ ଏଥିରେ ମୁଁ ଜଷ୍ଟ ଆପଣଙ୍କୁ ହିଣ୍ଟ ଦେଉଛି। ଆପଣ ଗୋଟେ ଫିଲ୍ମ ଦେଖିବେ, ବାହୁବଲି ଦେଖିବେ, ବାହୁବଲିରେ କେମିତି କ'ଣ ହେଇଛି। ଆଉ ମାନେ ଆପଣ ଯଦି ଏବେ ଦଶହରା ଆସିଲା ଦେଖିବେ, ପୁଷ୍ପା ଦେଖିବେ ବା କିଛି ଗୋଟେ ମୁଭି ଦେଖିବେ, ତ ସାଉଥ୍ ମୁଭି ଦେଖିବେ। ସାଉଥ୍ ମୁଭି ଦେଖିବେ, ଅଲଗା କେଉଁ ମୁଭି ଦେଖିବା ଆବଶ୍ୟକ ନାହିଁ। ସାଉଥ୍ ମୁଭି ଦେଖିଲେ ଆପଣ ବୁଝିବେ, ସାଉଥ୍ ମୁଭିରେ ବେଶୀ ଟେକ୍ନିକାଲିଟିଜ୍ ବେଶୀ ଭଲ ୟୁଜ୍ ହୁଏ। ସାଉଥ୍ ମୁଭି ନହେଲେ ହଲିଉଡ଼ ମୁଭି ଦେଖିବେ, ଅଲଗା କେଉଁ ବଲିଉଡ଼ ମୁଭି ବି ଦେଖିପାରିବେ। ମାନେ ବଲିଉଡ଼ର ସବୁ ମୁଭି କହିବିନି, ତ ସାଉଥ୍ ମୁଭି ବେଶୀ ଟ୍ରାଏ କରିବେ ଦେଖିବା ପାଇଁ। ସ୍କ୍ରିପ୍ଟ ଗୋଟେ ଦିଆହେଇଛି। ସ୍କ୍ରିପ୍ଟ ଦିଆହେଇଛି ଯଦି ଆପଣ କେମିତି ବାହାର କରିବେ କେତେଟା ସିନ୍ ଅଛି ଗୋଟେ ସ୍କ୍ରିପ୍ଟରେ?
ନମ୍ବର ଅଫ୍ ପେଜେସ୍ ଆପଣ ଭାବି କ'ଣ ନମ୍ବର ଅଫ୍ ପେଜେସ୍ ମାନେ ନମ୍ବର ଅଫ୍ ସିନ୍ ମାନେ କ'ଣ? ସେମିତି କିଛି ନାହିଁ। ନମ୍ବର ଅଫ୍ ସିନ୍ ଅଲଗା, ନମ୍ବର ଅଫ୍ ପେଜେସ୍ ସାଙ୍ଗେ ତାର କିଛି ରିଲେସନ୍ ନାହିଁ। Whenever the camera changes, ଆପଣ ଭାବିବେ କ୍ୟାମେରା ଯେଉଁ ଆଙ୍ଗେଲ୍ ଅଛି ବା କ୍ୟାମେରା ଯଦି ସିଫ୍ଟ କରୁଛି ଅଲଗା ଆଡ଼େ, ତ ସେଇଟା କ'ଣ ସିନ୍ ବା ସେଇଟା କ'ଣ ଚେଞ୍ଜ ହେଲା କିଛି ନା? ସେମିତି କିଛି ନାହିଁ। No camera angles written. ତ କ୍ୟାମେରା ଆଙ୍ଗେଲ୍ କେବେ ଲେଖା ହିଁ ନଥାଏ ସ୍କ୍ରିପ୍ଟରେ, ବୁଝୁଛ? ତାପରେ ହେଲେ କେମିତି କ'ଣ କରିବେ? Number of scene heading equals to number of scene. ଯେତେଟା ସିନ୍ର ହେଡ଼ିଂ ଅଛି, ସେତେଟା ହିଁ ମାନେ ସିନ୍ ଅଛି। ଯେମିତିକି exterior beach evening, interior bus evening, ତାପରେ ଏକ୍ସଟେରିୟର ଆପାର୍ଟମେଣ୍ଟ, ମାନେ ଯେତେ ସବୁ ସିନ୍ର ହେଡ଼ିଂ ଅଛି ସେତେଟା ହିଁ ସିନ୍ ଅଛି। ଯେମିତି ଆଗରୁ ବୁଝେଇଥିଲି କି କ'ଣ EXT INT କ'ଣ, ତ ସେଇ ଟାଇପ୍ରେ ଆପଣମାନେ ଦେଖିବେ କି EXT INT କେତେଟା ଅଛି, ବାକି ଯେତେଟା ବି ସିନ୍ ହେଡ଼ିଂ ଅଛି ସେତେଟା ହିଁ ଅଛି ସିନ୍ସ, ବୁଝୁଛ? ତାପରେ ଲୋକେସନ୍ ଚେଞ୍ଜ ମାନେ ସିନ୍ ଚେଞ୍ଜ। ମାନେ ଯଦି ଲୋକେସନ୍ ଗୋଟେ ଚେଞ୍ଜ ହେଲା, ଧର ଯେଉଁ ଆପାର୍ଟମେଣ୍ଟରେ ସୁଟ୍ ହେଉଛି, ଗୋଟେ ରୁମ୍ରେ ସୁଟ୍ ହେଉଛି, ତାପରେ ଗୋଟେ ବିଚ୍ ସୁଟ୍ ହେଲା, ତ ସେଠି ଯଦି ଚେଞ୍ଜ ହେଲା ତାହେଲେ ସେଇଟା ବି ଗୋଟେ ସିନ୍ ଚେଞ୍ଜ ହେଲା ଆପଣ କହିପାରିବେ। ବିଚ୍ରୁ ବସ୍ ଗଲା, ବସ୍ରୁ ଟ୍ରେନ୍ ଗଲା, ତାପରେ ବସ୍ ଗଲା, ତାପରେ ଟ୍ରେନ୍ ଗଲା, ତାପରେ ଆପାର୍ଟମେଣ୍ଟ, ତାପରେ ଆପାର୍ଟମେଣ୍ଟ, ତାପରେ ହୋମ୍। ତାପରେ ଏଇଟା ଗୋଟେ ଫିଲ୍ମ ଦେଖେଇଥିଲା ଆମକୁ, ସେ ଫିଲ୍ମରେ ଆମେ ସବୁ ବ୍ରେକ୍ଡାଉନ୍ କରୁଥିଲୁ। ତାପରେ ହଲ୍, ତାପରେ ହୋମ୍ ମାନେ କିଚେନ୍ ଗଲେ, ତାପରେ ଅଲଗା ଅଲଗା ଏରିଆକୁ ଗଲେ। ତାପରେ ସବୁ ଗଲା ପରେ ତାପରେ ତାକୁ ଆମେ ସେଗ୍ରିଗେଟ୍ କରିବା। ଆମେ ତାକୁ କେମିତି କ'ଣ ଗୋଟେ ସିନ୍ ବନେଇବା, ଲୋକେସନ୍ ବନେଇଲେ ଆଉ ତାକୁ ସିନ୍ ବନେଇଲେ କି ଗୋଟେ ଲୋକେସନ୍ ଧର ଆପଣ କେମିତି ସ୍କେଡ୍ୟୁଲିଂ କେମିତି କରିବେ। ଯେଉଁ ବିଚ୍ଟା କେଉଁଠି କେଉଁଠି ୟୁଜ୍ ହେଇଛି, କେଉଁ କେଉଁ ସିନ୍ ୟୁଜ୍ ହେଇଛି, ସିନ୍ ନମ୍ବର 1 ଆଣ୍ଡ 13। ତାପରେ ବସ୍ଟା କେଉଁଠି ୟୁଜ୍ ହେଇଛି, ସିନ୍ ନମ୍ବର 3 ଆଣ୍ଡ 4, ତ ସେଇ ଟାଇପ୍ର 2 ଆଣ୍ଡ 4। ତ ସେଇ ଟାଇପ୍ର ଆପଣ ଡିଭାଇଡ଼ କରିକି କେଉଁ କେଉଁ ସିନ୍ଟା କେଉଁ କେଉଁ ଜାଗାରେ ସୁଟ୍ ହେବ। ଡିଭାଇଡ଼ କଲା ପରେ ଆପଣଙ୍କୁ ସୁଟ୍ କରିବାକୁ ସହଜ ହେବ। ଯଦି ଆପଣ ଡିଭିଜନ୍ ନ କରିବେ ତାହେଲେ ଆପଣମାନେ ସୁଟ୍ କଲା ଟାଇମ୍ରେ ମାନେ ବହୁତ ଟାଇମ୍ ଲାଗିଯିବ, ବହୁତ ପଇସା ଖର୍ଚ୍ଚ ହେଇଯିବ। ଗୋଟେ ପ୍ଲାନ୍ ଯଦି ଷ୍ଟ୍ରାଟେଜାଇଜ୍ ନ କରିବେ ତାହେଲେ ଆପଣମାନେ କରିପାରିବେ ନାହିଁ ଗୋଟେ ଫିଲ୍ମଟେ, ବୁଝୁଛନ୍ତି? ସେଗ୍ରିଗେଟ୍ କରିବାକୁ ପଡ଼ିବ। The schedule template. Schedule template କେମିତି ବନେଇବେ? ଡେଟ୍ ବନେଇଲେ, ତାପରେ ସିନ୍ ନମ୍ବର, ତାପରେ ଇଣ୍ଟେରିୟର ଏକ୍ସଟେରିୟର ଲେଖିବେ, ତାପରେ ଡିସ୍କ୍ରିପ୍ସନ୍, ତାପରେ ଡେ ନାଇଟ୍, ତାପରେ ଆକ୍ଟର୍ସ, ଲୋକେସନ୍ ବନେଇବେ। ତ ଏଇଟା ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ କେମିତି କ'ଣ ହୁଏ ଏଇଟା। ତ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଜୁମ୍ ଆଉଟ୍ କରିଦେଉଛି। ତ ଦେଖନ୍ତୁ, ଡେଟ୍ ଲେଖିବେ, ସିନ୍ ନମ୍ବର କ'ଣ, ଇଣ୍ଟେରିୟର ନା ଏକ୍ସଟେରିୟର ସୁଟ୍ ହେଲା, ତାପରେ ଡିସ୍କ୍ରିପ୍ସନ୍ ଲେଖିବେ କ'ଣ ସେ ମାନେ କାମଟି କ'ଣ କ'ଣ କରିବାର ଅଛି, ତାପରେ ଡେ ଆଣ୍ଡ ନାଇଟ୍ କେଉଁ ଜାଗା କେଉଁ ଟାଇମ୍ରେ ସୁଟ୍ ହେଉଛି ତାକୁ ଲେଖିବେ, ଆକ୍ଟରଙ୍କ ନାଁ ବି ଲେଖିବେ, ତାପରେ ଲୋକେସନ୍ ଲେଖିବେ, ତାପରେ ରିଅଲ୍ ଲୋକେସନ୍ ଲେଖିବେ। ଗୋଟେ ହେଲା ଫିକ୍ସନାଲ୍ ଲୋକେସନ୍ କି ମାନେ ସେ ଷ୍ଟୋରିରେ ତାର ଲୋକେସନ୍ କ'ଣ, ଆଉ ଗୋଟେ ରିଅଲ୍ ଲୋକେସନ୍ ମାନେ କ'ଣ, ରିଅଲ୍ରେ କେଉଁ ତା ଲୋକେସନ୍ କେଉଁଠି ସୁଟ୍ କରିବେ। ତ ଯେଉଁ ଭୁବନେଶ୍ୱର ସୁଟ୍ କଲି, ମେଫେୟାର ପାଖରେ ସୁଟ୍ କଲି ବା ଗୋଟେ ମାନେ ବିନ୍ଦୁସାଗର ପାଖରେ ସୁଟ୍ କଲି ବା କ'ଣ କଲି, ସବୁ ଜିନିଷ ଆପଣ ଲେଖିବାକୁ ପଡ଼ିବ, ଠିକ୍ ଅଛି? ଡେଟ୍ ଲେଖିଲେ 1/13 ଇ ବିଚ୍, ତାପରେ ଏଇସବୁ ଅଛି, ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି, ଲେଟ୍ ଇଭିନିଂରେ ସୁଟ୍ ହେଉଛି, ତାପରେ ଏଇସବୁ ଆକ୍ଟର ଅଛନ୍ତି, ଜୁହୁ ବିଚ୍ ସୁଟିଂ ହେଉଛି। All the scenes in location should be finished in that day, economical choice. ଯାହା ବି ସିନ୍ ଅଛି ସେ ଦିନକର ଭିତରେ ଆପଣଙ୍କୁ ସାରିବାକୁ ପଡ଼ିବ। ଯଦି ଗୋଟେ ଲୋକେସନ୍ ଆପଣ ଚୁଜ୍ କରୁଛନ୍ତି ତାହେଲେ ସେଇ ଲୋକେସନ୍ରେ ଯାହା ବି ସିନ୍ ଅଛି ଆପଣ ଯଦି ଲେଖିଛନ୍ତି ସ୍କେଡ୍ୟୁଲ୍ରେ, ତାହେଲେ ଆପଣମାନଙ୍କୁ ସେଇ ଜାଗାରେ ସାରିବାକୁ ପଡ଼ିବ। ତ ସ୍କେଡ୍ୟୁଲ୍ ଟେମ୍ପଲେଟ୍, ତ ଏଇଟା ଗୋଟେ ବେସିକ୍ ଗୋଟେ ଆଇଡ଼ିଆ ପାଇଁ ଆପଣଙ୍କୁ ଦେଖେଇଛି କି ଗୋଟେ ସ୍କେଡ୍ୟୁଲ୍ ଟେମ୍ପଲେଟ୍ କିପରି ବନାଯାଏ। ତାପରେ ଚୁଜିଂ ଦ କ୍ରିଉ, ତ ଆପଣ କ୍ରିଉ ଆପଣ କେମିତି ଚୁଜ୍ କରିବେ? ଆପଣଙ୍କ ବର୍ତ୍ତମାନ ସମୟ ପ୍ରଡକ୍ସନ୍ ହେଇଗଲା, ପ୍ରି ପ୍ରଡକ୍ସନ୍, ପୋଷ୍ଟ ପ୍ରଡକ୍ସନ୍ ଫେଜ୍କୁ ଆସିଗଲେ। ବର୍ତ୍ତମାନ ପୋଷ୍ଟ ପ୍ରଡକ୍ସନ୍ କେମିତି କ'ଣ କଲେ ତା ବିଷୟରେ କଥା ହେବା। ଚୁଜିଂ ଦ କ୍ରିଉ, କ୍ରିଉରେ ଏଡିଟର ରହିବେ, ସିନେମାଟୋଗ୍ରାଫର ରହିବେ, ସାଉଣ୍ଡ ଟିମ୍ ରହିବେ, ଆର୍ଟ ଡାଇରେକ୍ଟର ରହିବେ, କଷ୍ଟ୍ୟୁମ୍ ଡିଜାଇନର ରହିବେ। ତ ଏସ୍ଥେଟିକ୍ ସିଗ୍ନିଫିକାନ୍ସ କ'ଣ ଅଛି, ଟେଷ୍ଟ କ'ଣ ଅଛି, you love this and you don't love that, ତ ସେଇ ଜିନିଷ ଯାହା ବି ଅଛି ଏଇଟା ସବୁ କ୍ରିଏଟିଭ୍ ଡିଫରେନ୍ସେସ୍ ରହିବ ଆପଣଙ୍କ ଭିତରେ। ତ ସବୁ ଜିନିଷ ଆପଣଙ୍କୁ ମ୍ୟାନେଜ୍ କରି ଚାଲିବାକୁ ପଡ଼ିବ। ତ learn their vocabulary to communicate precisely and concisely with them and convey accurately the points. ତ ଆପଣମାନଙ୍କୁ ତାଙ୍କ ମାନେ ପଏଣ୍ଟ ସବୁ ବୁଝିବାକୁ ପଡ଼ିବ। ତ ମାନେ ଆମ୍ପ୍ଲିଚ୍ୟୁଡ଼ ବେଶୀ ବଢ଼ିବାକୁ ପଡ଼ିବ ବା ସାଉଣ୍ଡର ବେଶୀ ଡେପ୍ଥ ଦରକାର ବା ଇମର୍ସିଭ୍ ଏକ୍ସପିରିଏନ୍ସ ବା କ'ଣ ଡଲବି ଆଟମୋସ୍ ସାଉଣ୍ଡ ବା ଯାହା ବି ଅଛି, ଆପଣ ଯାହା ବି ଦରକାର ଆପଣ ତାଙ୍କୁ ବୁଝେଇବାକୁ ପଡ଼ିବ। ବା ଏଠି ଆମ୍ପ୍ଲିଚ୍ୟୁଡ଼ ବା ମାନେ ସାଉଣ୍ଡରେ ଭାଇବ୍ରେସନ୍ସ ଦରକାର ବା କିଛି ଗୋଟେ ବିଟ୍ସ ଦରକାର ବା ଏଠି କ'ଣ କ'ଣ ଚେଞ୍ଜେସ୍ ଦରକାର, ଫ୍ରିକ୍ୱେନ୍ସି ଦରକାର କ'ଣ, ମାନେ ସବୁ ଜିନିଷ ଆପଣ ତାଙ୍କୁ କହିପାରିବେ। ୱେଭ୍ ଲେନ୍ଥ କ'ଣ ରହିବା ଦରକାର। ସାଉଣ୍ଡ ଇଞ୍ଜିନିୟର, ଅଡ଼ିଓ ଇଞ୍ଜିନିୟର ସବୁ ଏଇଟା କରିବେ, ସାଉଣ୍ଡ ଟିମ୍ ଏଇଟା କରିବେ। ଲର୍ନ there vocabulary, ସେ କେମିତି କଥାବାର୍ତ୍ତା ହୁଅନ୍ତି, ତାଙ୍କ ଟେକ୍ନିକାଲିଟିଜ୍ ଆପଣ ଶିଖିବେ। Learn their vocabulary to communicate precisely and convey accurately. Sync sound ଆପଣ ଯଦି କରିବେ ତାହେଲେ ବହୁତ ଅଧିକା ଖର୍ଚ୍ଚ ହେଇପାରେ, because ଇଣ୍ଡିଆରେ ଆପଣ ଜାଣିଥିବେ ସୋର୍ ଶବ୍ଦ ବହୁତ, ଗାଡ଼ି ମଟର ବହୁତ ଚାଲେ, ସେଥିପାଇଁ ସିଙ୍କ୍ ସାଉଣ୍ଡରେ ଅଧିକା ଖର୍ଚ୍ଚ ହୁଏ। ଡବିଂ ସାଉଣ୍ଡଟା ଶସ୍ତା ପଡ଼ିପାରେ in comparison to sync sound, କାରଣ ଅନେକ ଥର ଆପଣ ସୁଟ୍ କରିବେ, ତାପରେ ଏଡ଼ିଟ୍ କରିବେ, ତାପରେ କାଟିବେ, ବହୁତ ଧନ୍ଦା ଅଛି, ତ ପଇସା ବେଶୀ ଖର୍ଚ୍ଚ ହେବ। ଦମନ ମୁଭି ସିଙ୍କ୍ ସାଉଣ୍ଡ ମୁଭିରେ ହେଇଥିଲା, ସିଙ୍କ୍ ସାଉଣ୍ଡ ହେଇଥିଲା ଦମନ ମୁଭି। ତାପରେ ବୁମ୍ ମାଇକ୍ ଆଣିବାକୁ ପଡ଼ିବ, ତାପରେ ତା ରେଫରେନ୍ସ ଟ୍ରାକ୍ ରଖିବାକୁ ପଡ଼ିବ, ତାପରେ ବୁମ୍ ରଡ଼୍, ବହୁତ ଧନ୍ଦା ମାନେ ଏଇଟା ଅଛି। ତ କେମିତି କ'ଣ ରହିବ? ବୁମ୍ ରଡ଼୍ ଅଛି, ବୁମ୍ ଅପରେଟର ଯେଉଁ ଦରକାର, ତ ବୁମ୍ ମାଇକ୍ ଆଣିକି ତାକୁ ରେଫରେନ୍ସ ଟ୍ରାକ୍ ବନେଇବେ, ତାପରେ ତାକୁ ଶୁଣିଲା ପରେ ଡବିଂ କରିବେ। ତ ଏଇଟା ପରେ ହୁଏ। ତାପରେ reference audio will be played in the dubbing studio. ତ reference audio track, pilot track, ଏଇଟା ତାକୁ ଯେଉଁ କହନ୍ତି ପାଇଲଟ୍ ଟ୍ରାକ୍ କହନ୍ତି, ତାକୁ ଡବିଂ ଷ୍ଟୁଡ଼ିଓରେ ବଜା ହେବ। ତାପରେ ତାକୁ ଆକ୍ଟର ମାନେ ଶୁଣିକି ତାକୁ ମିମିକ୍ ଦ ଲିପ୍ସ, ମାନେ ଯାହା ବି ଲିପ୍ସରେ କହୁଛନ୍ତି ସେ ଲିପ୍ସିଂ କରିବେ। ତାପରେ ଲାଇଭ୍ ସାଉଣ୍ଡ, ଯଦି everything that will happen will be recorded, ଯାହା ବି ହେଉଛି ତାକୁ ରେକର୍ଡ଼ କରାଯିବ, ଯେଉଁଟା ହେଲା sync sound. Experience in India, ମାନେ ବହୁତ ହି ଏକ୍ସପେନ୍ସିଭ୍ ଇନ୍ ଇଣ୍ଡିଆ, ନଏଜି ଅଛି ଇଣ୍ଡିଆ, ବହୁତ ହି ନଏଜି, ମାନେ ଆଜିକା ଡେଟ୍ରେ ଯଦି କହିବା ରୋଡ଼ ବହୁତ ହି ମାନେ ଟ୍ରାଫିକ୍ ବହୁତ ହି, ତାପରେ ଲୋକ ବି ବହୁତ ହି, ତ ମାନେ ସେଥିପାଇଁ ନଏଜ୍ ଅଲଗା ଆସିବ। ତ ତାକୁ ଡିଡକ୍ଟ କଲା ଟାଇମ୍ରେ ମାନେ ରିଅଲିଷ୍ଟିକ୍ ଫିଲ୍ ଅଫ୍ ଆମ୍ବିଏନ୍ସ ଦେବ, ସେଇଟା ଗୋଟେ କଥା। କିନ୍ତୁ ବହୁତ ରିଟେକ୍ ପରେ ରିଟେକ୍ ନେବାକୁ ପଡ଼େ ଆଉ ସେଇଟା ବହୁତ ହି କଷ୍ଟ ହେବ ଆପଣମାନଙ୍କ ପାଇଁ ଆଉ ଏକ୍ସପେନ୍ସିଭ୍ ବି ହେଇପାରେ। କଷ୍ଟ ପାଇଁ ସେ କଷ୍ଟ ଇଫେକ୍ଟିଭ୍ ନୁହଁ। ଏଡ଼ିଟର କ'ଣ କରିବେ? ଫିଲ୍ମର ପେସ୍କୁ ଡିସାଇଡ଼୍ କରିବେ, ତାପରେ କଣ୍ଟିନ୍ୟୁଟିକୁ ଡିସାଇଡ଼୍ କରିବେ, ତାପରେ ଷ୍ଟ୍ରକ୍ଚର ଡିସାଇଡ଼୍ କରିବେ। ତ ଏଇଟା ହେଲା ଏଡ଼ିଟରଙ୍କ କାମ, ଫିଲ୍ମର ପେସ୍, କଣ୍ଟିନ୍ୟୁଟି ଆଣ୍ଡ ଷ୍ଟ୍ରକ୍ଚର। ସେ ଡିସାଇଡ଼୍ କରିବେ ଫିଲ୍ମର କେତେ ସ୍ପିଡ୍ କେତେ ଅଛି। ଆମେ ପ୍ରାକ୍ଟିକାଲି ଏକ୍ସପିରିଏନ୍ସ କରିଥିଲୁ, ତ ଫିଲ୍ମର ସ୍ପିଡ଼ଟା କ'ଣ ଆପଣମାନଙ୍କୁ ଷ୍ଟାର୍ଟିଂରେ ଜଣାଇବାକୁ ପଡ଼ିବ। ଗୋଟେ ଫିଲ୍ମଟା ମୁଁ ଦେଖେଇଥିଲି, ସେ ଫିଲ୍ମର ଷ୍ଟାର୍ଟିଂରେ ଫିଲ୍ମର ପେସ୍ଟା ଜଣାଇଥିଲେ କି ହଁ, ଏ ଫିଲ୍ମଟା ଫାଷ୍ଟ ପେସ୍ ହେବାକୁ ଯାଉଛି, କିଛି ଗୋଟେ ହେବାକୁ ଯାଉଛି, ହ୍ୟାପନିଂ ଫିଲ୍ମ। ତାପରେ ଏଣ୍ଡିଂ ଟାଇମ୍ରେ ପୁରା ସ୍ଲୋ କରିଦେଲେ, ମାନେ କାଇଣ୍ଡ ଅଫ୍ ଆମକୁ ଜଣେଇଲେ କି ହଁ, ଫିଲ୍ମଟା ସବୁ ଜିନିଷ ହେଇଗଲା, ବର୍ତ୍ତମାନ ସବୁ ନର୍ମାଲ ଲାଇଫ୍କୁ ବ୍ୟାକ୍ ଟୁ ନର୍ମାଲ। ତ କଣ୍ଟିନ୍ୟୁଟି କେମିତି କ'ଣ ହେବ, ସେଇଟା ବି ଆପଣ ଦେଖିବାକୁ ପାଇବେ। ଏଡ଼ିଟର ସେଇଟା କାମ କରିପାରିବେ। ଷ୍ଟ୍ରକ୍ଚର, ଗୋଟେ ଷ୍ଟ୍ରକ୍ଚର କିପରି ରହିବ ଗୋଟେ ଷ୍ଟୋରିର? ଆଗ 1, 2, 3 ଗୋଟେ ଲିନିୟର ଷ୍ଟ୍ରକ୍ଚର, ତାପରେ ନନ୍ ଲିନିୟର ଷ୍ଟ୍ରକ୍ଚର। ତ ସେଇଟା ଷ୍ଟ୍ରକ୍ଚର ଆପଣଙ୍କୁ ବୁଝିବାକୁ ପଡ଼ିବ। ଏଡ଼ିଟରଙ୍କୁ ସବୁ ବୁଝିଲା ପରେ ଆପଣମାନେ କରିପାରିବେ। ଦେନ୍ ହେଲା cinematography. Cinematography, 16 still images, when they are played one by one, so when they proceed, they form a video. ଗୋଟେ 16ଟା ଇମେଜ୍ ମିଶିଲା ପରେ ଗୋଟେ ସେକେଣ୍ଡ ହେଇଯାଏ। ତ ଏଇଟା ମାନେ ଗୋଟେ ଭିଡ଼ିଓ ସେ ହେଇଯାଏ। ଆମ ଆଖି ଦେଖନ୍ତି 24 FPS, ଆମ ଆଖି 24 FPS ଦେଖେ, 24 frame per second. So we shoot generally at 24 frame per second. ତ ପ୍ରାୟ ଆମେ 24 ଫ୍ରେମ୍ ପର୍ ସେକେଣ୍ଡରେ ସୁଟିଂ କରିବାକୁ ପସନ୍ଦ କରିଥାଉ। କିନ୍ତୁ ଏଇ ଭିଡ଼ିଓଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା 30 FPS shoot ହେଉଛି। ତାପରେ 48 FPS video become slow. ତ ସ୍ଲୋ କରିବା ପାଇଁ ଆପଣଙ୍କୁ 48 FPS shoot କରିବାକୁ ପଡ଼ିବ। 96 FPS shoot କଲେ ଆହୁରି ସ୍ଲୋ ହେଇଯିବ। ବର୍ତ୍ତମାନ ଆସିଥିଲା ମାଲ୍ୟଗିରି ଆସିଥିଲା। ମାଲ୍ୟଗିରିରେ ଏଇ ଯେଉଁ ମାନେ କ'ଣ 900 ନା 1000 FPS ବାଲା ଯେଉଁ ଆସିଥିଲା, ମାନେ କ'ଣ ଆସିଥିଲା, ପି ରୋଡ଼ ଷ୍ଟାର୍ଟ ହୁଏ କ୍ୟାମେରାଟା। ତ ସେଇ ଫ୍ୟାଣ୍ଟମ୍ କ୍ୟାମେରା ଆସିଲା, ତାର ଦିନକୁ ଭଡ଼ା ଲକ୍ଷେ ଟଙ୍କା ନା 50,000 କ'ଣ ଖର୍ଚ୍ଚ ହୁଏ। ତ ସେଇ ମାନେ କ୍ୟାମେରାଟା ବହୁତ ଦାମିକିଆ କ୍ୟାମେରା, ସେଇଟା ଥିଲା କୋଟିଏ ଟଙ୍କା ପାଖାପାଖି ନା କ'ଣ ସେ କ୍ୟାମେରା, 80 ଲକ୍ଷ ବୋଧେ। ତ ସେଇଟା 1000 FPS shoot କରିବା ପାଇଁ କ୍ୟାପାବଲ୍ ଆଉ ସେଇଟା ଭେରି ସ୍ଲୋ କରିଦେବ, ଗୋଟେ ସ୍ଲୋ ମୋସନରେ ଭଲ ସୁଟ୍ ହେବ। ସାଉଥରେ ୟୁଜ୍ କରାଯାଏ ସ୍ଲୋ ମୋସନ୍ ଏଇଭଳିଆ 1000 FPS। ତାପରେ 16 FPS fact ଯେଉଁ ଫାଷ୍ଟର ହେଇଯିବ। ତାପରେ ସେ ଚାର୍ଲି ଚାପ୍ଲିନ୍ର ମୁଭିଜ୍ ଗୁଡ଼ା ପ୍ରାୟ 16 FPS shooting କରାଯାଏ, because ଯଦି ଆପଣ ଏଫପିଏସ୍ଟା କମେଇଦେବେ, ତାହେଲେ ସେଇଟା ଫାଷ୍ଟ ହେଇଯିବ। ତ ଏଇଟା ମୁଁ ଦେଖାଉଛି, ଆପଣମାନେ କ'ଣ କରନ୍ତି? ଜିରୋ ଜିରୋ ହେଲା, ଏଠି ଜିରୋ ହେଲା 24, 24 ମାନେ ନର୍ମାଲ, ତାଠୁ କମିଲେ ହେଲା ଫାଷ୍ଟ, ତାଠୁ ବଢ଼ିଲେ ହେଲା ସ୍ଲୋ। ତ ଆପଣ ଦେଖିପାରିବେ 1, 2, 12, 16, ତାପରେ 24 0, 48, 96, 1000, ସେଟା ହେଲା ସ୍ଲୋ ଆଣ୍ଡ ଏଇଟା କମି କମି ଗଲେ ଫାଷ୍ଟ। ଏଇଟା ଉଲ୍ଟା, କମିଲେ ଫାଷ୍ଟ, ବଢ଼ିଲେ ସ୍ଲୋ, ବୁଝିପାରିଲେ? ନେକ୍ସଟ ହେଲା ଫିଲ୍ମର ପେସ୍। ତ ଗୋଟେ ହେଲା ଗୋଟେ ମୁଭି ଆମେ ଦେଖିଲେ ଅଙ୍ଗମାଲି ଡାଏରିଜ୍, ଯେଉଁଟାକି ଥିଲା ମାନେ ୱାଚ୍ ଟୁ ଲର୍ନ। ଏଇଟା ଆମେ ଦେଖିଲୁ ସ୍ପିଡ୍ କ'ଣ ୟାର। ତ way you start the film, you set the tone of the film. ଯେମିତି ଆପଣ ଫିଲ୍ମଟା ଷ୍ଟାର୍ଟ କରନ୍ତି, ଆପଣ ଗୋଟେ ଫିଲ୍ମର ଟୋନ୍ଟାକୁ ସେଟ୍ କରନ୍ତି କି ହଁ, ଏ ଫିଲ୍ମଟା ଏମିତି ଯିବ। ଏଷ୍ଟାବ୍ଲିଶମେଣ୍ଟ ଅଫ୍ the city, ସିଟିଟାକୁ ଯେମିତି ଏଷ୍ଟାବ୍ଲିଶ କଲେ ସେଇଟା ଦେଖିଲେ। Affecting the audience viewing the experience, affecting the audience viewing experience, ସେଇଟା ଯେଉଁ ଦେଖିଛନ୍ତି ନା, ଅଡ଼ିଏନ୍ସ କିପରି ଭ୍ୟୁ କରିବେ ସେ ଷ୍ଟୋରିଟା, ତାଙ୍କର ପର୍ସପେକ୍ଟିଭ୍, ତାଙ୍କର ଓପିନିଅନ୍, ତାଙ୍କର ଗୋଟେ କାଇଣ୍ଡ ଅଫ୍ ଗୋଟେ you can shift ଦ ମାନେ ଆଟେନସନ୍, ସେଇଟା ଆପଣ ବୁଝିପାରିବେ କି କ'ଣ ସେ ଚାହୁଁଛନ୍ତି ଦେଖିବା ପାଇଁ, ରାଇଟର କ'ଣ କନଭେ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ଦେଖିପାରିବେ। So affecting audience viewing experience, ସେଇଟା ଆପଣ ଚେଞ୍ଜ କରିପାରିବେ। ଡାଇରେକ୍ଟର ଥିଲେ ମୁଭିର ଲିଜୁ ଜୋସ୍ ପେଲିସେରୀ। ଆଜି ତାଙ୍କର ଗୋଟେ ନୂଆ ମୁଭି ଡାଉନଲୋଡ଼ କରିଛି, ମଲାଇକୋଟ୍ଟି ବାଲିଭନ ଗୋଟେ ମୁଭି ଆସିଛି, ତାକୁ ଡାଉନଲୋଡ଼ କରିଛି। Ending is no cut, single shot. ଯାହାକି ଅଛି ଏଣ୍ଡିଂ ଅଛି ନୋ କଟ୍ସ, ମାନେ କିଛି ନ କଟ୍ କରିକି ମାନେ ସିଙ୍ଗଲ୍ ସଟ୍ରେ କରିଛନ୍ତି। Something away from the ordinary, following the character, ତାପରେ ଡୁଇଙ୍ଗ ଇଟ୍ ଅର୍ଗାନିକାଲି, ଯେଉଁଟା କହୁଛନ୍ତି ନା ଅର୍ଗାନିକାଲି। ଗୋଟେ ସିନ୍ ଅଛି, ସେଇଟା ଦେଖିଲେ ଆମକୁ ଅଙ୍ଗମାଲି ଡାଇରିଜ୍ରେ, ଯେଉଁଟାକି ବହୁତ ହି ଅର୍ଗାନିକ୍ ଥିଲା। ଫଲୋଇଂ ଦ କ୍ୟାରେକ୍ଟର, କ୍ୟାରେକ୍ଟରକୁ ଫଲୋ କରୁଥିଲା, କ୍ୟାରେକ୍ଟରଟା କ'ଣ କରୁଛି ତାକୁ ଫଲୋ କରୁଥିଲା। Something away from the ordinary, ଯେଉଁଟାକି ଅର୍ଡ଼ିନାରୀ ମୁଭି ନୁହଁ, ଗୋଟେ ଆୱେ ଫ୍ରମ୍ the ordinary. ତାପରେ continuity, complete room you show, ମାନେ ଆପଣ ଗୋଟେ କମ୍ପ୍ଲିଟ୍ ରୁମ୍ ଦେଖିଲେ, ଯେମିତିକି ଭୁବନ ବମ୍ ମୁଭିରେ ଭୁବନ ବମ୍ର ଭିଡ଼ିଓଜ ଥାଏ, ସେ କ'ଣ କରନ୍ତି ନା କମ୍ପ୍ଲିଟଲି ଗୋଟେ ରୁମ୍ଟା ଦେଖାନ୍ତି। କମ୍ପ୍ଲିଟଲି ଗୋଟେ ରୁମ୍ଟା ଦେଖିଲା ପରେ ଆପଣ ତାପରେ କଣ୍ଟିନ୍ୟୁଟି ମେଣ୍ଟେନ୍ କରିପାରିବେ। ଅଡ଼ିଏନ୍ସ ଆପଣଙ୍କ ରୁମ୍ ବିଷୟରେ ଜାଣିଛନ୍ତି କି କେଉଁଠି କ'ଣ କ'ଣ ଅଛି। So audience now know about your room, audience now knows about your room. ତାପରେ ଆପଣମାନେ you can show everything and you can break continuity. ଆପଣ ସେଠି କଣ୍ଟିନ୍ୟୁଟି ବ୍ରେକ୍ ବି କରିପାରିବେ, ଯେମିତିକି ଥ୍ରୀ ଇଡ଼ିୟଟ୍ସ ଗୋଟେ ସିନ୍ ଅଛି, ଥ୍ରୀ ଇଡ଼ିୟଟ୍ସ ତା ରୁମ୍ ଯେଉଁ ଦେଖେଇଛନ୍ତି, ରାଞ୍ଚୋଡ଼ ଦାସ ଛାଞ୍ଚଡ଼ର ହଷ୍ଟେଲ ରୁମ୍ କେମିତି ହେଇଛି, ସେଇ ଟାଇପ୍ର structure. What are you going to tell? ଆପଣମାନେ 1, 2, 3, 4, 5, 6 ଆଉ 6, 5, 4, 3, 2, 1, ଏଇ ଟାଇପ୍ର ଆପଣମାନେ ଲିନିୟର ନନ୍ ଲିନିୟର ଷ୍ଟ୍ରକ୍ଚର ଆରେଞ୍ଜମେଣ୍ଟକୁ ଫଲୋ କରିପାରିବେ। କିପରି ଭାବେ ଆପଣମାନେ ଆରେଞ୍ଜ କରୁଛନ୍ତି ସିନ୍ଟା, ସେଇଟା ବହୁତ ହି ମ୍ୟାଟର କରେ। ତ ବର୍ତ୍ତମାନ ଆପଣ ଦେଖିବେ 2, 5, 1, 3, 6, 4, any arrangement ଆପଣ ରଖିପାରିବେ। ଟାଇମ୍ ବମ୍ ଅର୍ ଏନିଥିଙ୍ଗ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖେଇଥିଲେ। ଷ୍ଟ୍ରକ୍ଚର କ'ଣ? ଧରାଯାଉ ଗୋଟେ ଲୋକ ପାଖରେ ଗୋଟେ ଟାଇମ୍ ବମ୍ଟେ ଅଛି, ବଟ୍ ସେ ଟାଇମ୍ ବମ୍ ଯେଉଁ ଅଛି ସିଏ ଜାଣିନି, ଆପଣ ଜାଣିଛନ୍ତି, ମାନେ କ୍ୟାରେକ୍ଟରଟା ଜାଣିନି, ଆପଣମାନେ ଅଡ଼ିଏନ୍ସ ହିସାବରେ ଜାଣିଛନ୍ତି କି ହଁ, ପକେଟରେ ତାର ଲାଗିଛି, ବଟ୍ ସିଏ ଜାଣିନି। ତ ସେଇଟା ହେଲା ତା ଷ୍ଟ୍ରକ୍ଚରଟା ଚେଞ୍ଜ ହେଇଯିବ। ଯଦି ସିଏ ଜାଣିଛି କିନ୍ତୁ ଆପଣ ଜାଣିନାହାନ୍ତି, ତାପରେ ଲେଟ୍ରେ ଆପଣମାନେ ଜାଣିବେ ସେ କାହିଁକି ତରବର ହେଉଛି ଘରକୁ ଯିବା ପାଇଁ, କାହିଁକି ତରବର ହେଉଛି ଗୋଟେ ଜାଗାରେ କାର୍ ପାର୍କିଂ କରିବା ପାଇଁ, ସେଇଟା ଆପଣମାନେ ଜାଣିନାହାନ୍ତି, କିନ୍ତୁ ସେଇଟା ସିଏ ଜାଣିଛି। ତ ତାକୁ କହିବେ structure number 2. Character knows, audience doesn't know, and character doesn't know and audience knows. Structure 1 and structure 2. Total କାହାଣୀଟାକୁ structure wise divide କରିବେ କି କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି। ସିନ୍ ନମ୍ବର 1 ଆଗ ଆସିବ ନା ସିନ୍ ନମ୍ବର 2 ଆଗ ଆସିବ, ସିନ୍ ନମ୍ବର 4 ଆଗ ଆସିବ ନା ସିନ୍ ନମ୍ବର 5 ଆଗ ଆସିବ, ସବୁ ଜିନିଷ ଆପଣଙ୍କର ଷ୍ଟ୍ରକ୍ଚରରେ ଡିପେଣ୍ଡ କରେ। ସିନେମାଟୋଗ୍ରାଫି।
ସିନେମାଟୋଗ୍ରାଫିର ଅଛି ସଟ୍ସ, ତାପରେ ଆଙ୍ଗେଲ୍ସ, ତାପରେ framing, movement and lensing। Shots କ'ଣ ଅଛି? ଏଷ୍ଟାବ୍ଲିସିଂ ସଟ୍, ତାପରେ ଏକ୍ସଟ୍ରିମ୍ ୱାଇଡ୍ ସଟ୍, ତାପରେ ୱାଇଡ୍ ସଟ୍, ତାପରେ ମିଡ଼ିୟମ୍ ଲଙ୍ଗ ସଟ୍, ତାପରେ ମିଡ଼ିୟମ୍ ସଟ୍, ତାପରେ ମିଡ଼ିୟମ୍ କ୍ଲୋଜଅପ୍, ତାପରେ କ୍ଲୋଜଅପ୍ ଆଣ୍ଡ ଏକ୍ସଟ୍ରିମ୍ କ୍ଲୋଜଅପ୍। ତ ଏଇଟା ଗୋଟେ ଇମେଜଟେ ବନେଇଛି, ଆପଣ ଦେଖିପାରୁଥିବେ। ଜଷ୍ଟ ଗୋଟେ ନର୍ମାଲ୍ ଗୋଟେ ପର୍ସପେକ୍ଟିଭ ପାଇଁ ବନେଇଛି। ଗୋଟେ ଏକ୍ସଟ୍ରିମ୍ କ୍ଲୋଜଅପ୍, ପୁରା ମୁହଁ ପୁରା ଦେଖେଇଦେବେ ଏକ୍ସଟ୍ରିମ୍ କ୍ଲୋଜଅପ୍। ତାପରେ କ୍ଲୋଜଅପ୍ ଟିକେ ମାନେ ଛାତି ଯାଏଁ ଦେଖିବେ କ୍ଲୋଜଅପ୍, ତାପରେ ମିଡ଼ିୟମ୍ କ୍ଲୋଜଅପ୍ ହାତ ଯାଏ, ହାତ ଯେଉଁ ଯାଏଁ ଯିବ ସେଇଟା ମିଡ଼ିୟମ୍ କ୍ଲୋଜଅପ୍, ଅଣ୍ଟା ଯାଏଁ ଦେଖିବେ। ମିଡ଼ିୟମ୍ ସଟ୍ ମାନେ ଆଣ୍ଠୁ ଯାଏଁ ଦେଖିବେ। ମିଡ଼ିୟମ୍ ୱାଇଡ୍ ସଟ୍ ଆଣ୍ଠୁ ଟିକେ ତଳ ମାନେ ତାପରେ ଲେଗ୍ସ ଯାଏଁ ଦେଖିବେ। ତାପରେ ୱାଇଡ୍ ସଟ୍ ସେଇଟା ପୁରା ଫୁଟ୍ ଯାଏଁ ଆସିଯିବ। ତାପରେ ଏକ୍ସଟ୍ରିମ୍ ୱାଇଡ୍ ସଟ୍ ଟୋଟାଲ୍ ମାନେ କ୍ୟାରେକ୍ଟରଟା ପୁରା ଛୋଟ ହେଇଯିବ, ପିମ୍ପୁଡ଼ି ଭଳିଆ ହେଇଯିବ। ତ ସେଇଟା ହେଲା ଏକ୍ସଟ୍ରିମ୍ ୱାଇଡ୍ ସଟ୍। ତାପରେ କ୍ୟାମେରା ଆଙ୍ଗେଲ୍ ଦେଖିବେ, camera angle, high angle, low angle, eye angle, Dutch angle, bird's eye view। High ଆଙ୍ଗେଲରେ ଯଦି କରିବେ ତାହେଲେ ମାନେ ସେଇଟା କ୍ୟାରେକ୍ଟରଟା ପୁରା ଛୋଟ ହେଇଯିବ, ଆଉ ଲୋ ଆଙ୍ଗେଲରେ କଲେ କ୍ୟାରେକ୍ଟରଟା ବଡ଼ ଦେଖାଯିବ, ବାକି ସରାଉଣ୍ଡିଂଟା ଛୋଟ ହେଇଯିବ। ତ ସେଇଟା କ୍ୟାରେକ୍ଟରଟା ବଡ଼ ଦେଖାଯିବ, ଆଉ ଗୋଟେ ହେଲା କ୍ୟାରେକ୍ଟରଟା ଛୋଟ ଦେଖାଯିବ। In high angle shot, angle is powerful, character is not। High angle ସଟ୍ରେ କ୍ୟାରେକ୍ଟରଟା powerful ନୁହଁ, ଆଙ୍ଗେଲଟା ପାୱାରଫୁଲ୍। କିନ୍ତୁ ଲୋ ଆଙ୍ଗେଲ ସଟ୍ରେ ପାୱାର ଟୁ କ୍ୟାରେକ୍ଟର। ଆପଣ ଦେଖିଥିବେ ସାଉଥର ମୁଭିରେ ମାନେ ହିରୋ ଯଦି ଠିଆ ହେଇଥିବ, ମାନେ କ୍ୟାମେରାଟା ଏମିତି ଥାଏ, ମାନେ ହିରୋର ମୁହଁଟା ସବୁବେଳେ ଉପରକୁ ଥାଏ, ଆଉ ତା ହିରୋଟା ଗୋଟେ ଦେଖିବେ କି ମାନେ ଟୋଟାଲ୍ ସ୍କ୍ରିନ୍ଟା ହିରୋ ହିଁ କଭର କରିବ। ତ ସେଇଟା ଯେଉଁ କରନ୍ତି ନା, ସେଇଟା ହେଲା low angle shot, power to the character। କ୍ୟାରେକ୍ଟରଟା ବେଶୀ ପାୱାରଫୁଲ୍ ଦେଖାଯାଏ। ତ ବର୍ତ୍ତମାନ ସମୟରେ ପ୍ରାୟ ମୁଭିଜ୍ରେ ଆପଣ ଦେଖିବେ କି ହିରୋକୁ ବେଶୀ ଉପରକୁ ଦେଖାଯାଏ, ତ ସେଇଟା ହେଲା power to the character, low angle shot ବନାନ୍ତି। I level short, ତାପରେ Dutch angle shot। Dutch angle ସଟ୍ଟା ଟିଲ୍ଟେଡ୍ କରନ୍ତି ଏଥିପାଇଁ ଦେଖିବାକୁ କି ମାନେ କ୍ୟାରେକ୍ଟରଟା ଅନଇଜି ଫିଲ୍ କରୁଛି, ଅନକମ୍ଫର୍ଟେବଲ୍ ଫିଲ୍ କରୁଛି। ନେକ୍ସଟ ହେଲା ବର୍ଡସ୍ I view. ଆପଣମାନେ ପୁରା ଦେଖିବେ ଯେମିତି ଗୋଟେ ଚଢ଼େଇଟେ ଯେମିତି ଦେଖୁଛି, ତ ସେଇଟା ବି ଦେଖିବେ। To feel someone is watching you, someone is looking at you from the back and ଆପଣଙ୍କୁ ଉପରକୁ ଗୋଟେ ଦେଖୁଛି, tilted at 90 degree। କ୍ୟାରେକ୍ଟରର ସବୁ ସମସ୍ତେ 90 ଡିଗ୍ରୀରେ ରହିବେ। ତ ଏଇଟା ରଖିଲେ ଆପଣଙ୍କୁ ଗୋଟେ ଲାଗିବ ହଁ, କିଏ ଗୋଟେ ଉପରକୁ ଗୋଟେ ଅନଉଛି। ତ ସେଇଟା ହେଲା କଥା, ସେଇଟା ଆପଣ ଦେଖିବେ ବର୍ଡସ୍ I ଭ୍ୟୁରେ। ନେକ୍ସଟ ହେଲା ଫ୍ରେମିଂ। ଫ୍ରେମିଂ କିପରି କରିବେ? ତ ଫ୍ରେମିଂରେ ମାନେ ଗୋଟେ ଫ୍ରେମ୍ରେ କେତେ ଜଣ ଲୋକ ରହୁଛନ୍ତି ନା କ'ଣ କ'ଣ ଅଛନ୍ତି, ତାକୁ ଆମେ ବନେଇ ପାରିବା ଫ୍ରେମିଂ। ଯେଉଁଟା ହେଲା ସିଙ୍ଗଲ୍ ଗୋଟେ ଲୋକ ଦେଖିବେ, ଟୁ ମାନେ ଦୁଇ ଜଣ ରହିବେ, ତାପରେ କ୍ରସ୍ଡ, ତାପରେ ଓଭର the shoulder, ମାନେ ଜଣଙ୍କ କାନ୍ଧ ଉପରେ ଯେଉଁ ସିନ୍ ଗୁଡ଼ା ସୁଟ୍ କରାଯାଏ ସେଇଟା ହେଲା over the shoulder। Point of view ମାନେ ଜଣେ ଦେଖୁଛି, ମାନେ I replace Bai camera, ମାନେ ଜଣଙ୍କ ଆଖିଟା ଆପଣମାନେ କ୍ୟାମେରାରେ ରିପ୍ଲେସ୍ କଲେ। ଇନସର୍ଟସ୍, ଧରାଯାଉ ମୁଁ ଗୋଟେ ଷ୍ଟୋରି ଖୋଲିଲି, ଷ୍ଟୋରିଟା ସିନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ପେନ୍ଟା ଏମିତି ଏମିତି କଲି, ଠିକ୍ ଅଛି। ତ ମୋ ମୁହଁ ନ ଦେଖେଇକି ଡାଇରେକ୍ଟ ଆଗ ପେନ୍ରୁ ଷ୍ଟାର୍ଟ ହେବ, ତାପରେ କ୍ୟାମେରାଟା ଉପରକୁ ଆସିବ, ଉପରକୁ ଆସିକି ମୋ ମୁହଁ ଦେଖିବ କି ହଁ ମୁଁ କରୁଛି। ଆଗ ହାତରୁ ଆରମ୍ଭ ହେଲା, ତାପରେ ଏଠୁ ଆସିଲା। ତ ମୁଁ ଏଇଟା ଯେଉଁ ପେନ୍ ଏଇଟା କଲି, କାହିଁ କଲି? କିଛି ଗୋଟେ କାରଣ ଥିବ। ଆଉ ମୁଁ ମୋର ଇୟରଫୋନ୍କୁ ଏମିତି କଲି, ଇୟରଫୋନ୍ଟା ଧର ଯେଉଁ ଖୋଲିଛି, ଇୟରଫୋନ୍ଟା ଧରିଛି, ଇୟରଫୋନ୍ଟାକୁ ଏମିତି ଖୋଲିଲି, ଠିକ୍ ଅଛି, ଏମିତି ଖୋଲିଲି। ଧରାଯାଉ ମୁଁ ମୋ ଇୟରଫୋନ୍ଟା ଏଇଠି ସିନ୍ ଷ୍ଟାର୍ଟ ହେଲା, ମୁଁ ମୋ ଇୟରଫୋନ୍ଟାକୁ ଏମିତି ଖୋଲିଲି, ଠିକ୍ ଅଛି, ଏମିତି ଖୋଲିଲି, ଜଷ୍ଟ ଏମିତି ଅଛି, ମୁଁ ତାକୁ ଏମିତି ଖୋଲିଲି। ତାପରେ ଆପଣ ଦେଖିଲେ କ'ଣ ଇୟରଫୋନ୍ ଦୁଇଟା ଅଛି। ତ ଇୟରଫୋନ୍ ଦୁଇଟା ଅଛି, ଏଇଟାର ସିନ୍ ସାଙ୍ଗେ କିଛି ମାନେ ନାହିଁ, କିନ୍ତୁ ଏହା ମାନେ ଏହା କି ଇୟରଫୋନ୍ ଭିତରେ ମୁଁ କିଛି ଗୋଟେ ପୁରେଇଛି ବା କିଛି ଗୋଟେ କରିବାକୁ ଚାହୁଁଛି, ଇୟରଫୋନ୍ରେ ବୋଧେ ଭାଇରସ୍ ପୁରେଇଛି ନା କ'ଣ ଗୋଟେ କହୁଛନ୍ତି, ହାଇପୋଥେଟିକାଲ ସିନାରିଓ। ତ ଏଇଟା ଖୋଲିଲି, ତାପରେ ମୁଁ ଏଇଟା ବନ୍ଦ କଲି, ତାପରେ ଜୁମ୍ ଆଉଟ୍ ହେଲା, ତାପରେ ମୋ ମୁହଁଟା ଦେଖିଲି କିଏ କରୁଥିଲା, ମୁଁ କରୁଥିଲି, ତାପରେ ମୁଁ ସେ କ୍ୟାରେକ୍ଟରଟାକୁ ଦେଲି। ତ ଏଇଟାକୁ କହନ୍ତି ଇନସର୍ଟସ୍। ଷ୍ଟୋରି ଆଡ଼ିସନ୍ ମାନେ ଷ୍ଟୋରିରେ କିଛି ଗୋଟେ ଆଡ଼ିସନ୍ କରିବ। ତାପରେ ସେଇଟା close-ups adds value to the film। କ୍ଲୋଜଅପ୍ସରେ adds value to the film ମାନେ ସେଟା ଫିଲ୍ମର ଗୋଟେ ଭ୍ୟାଲ୍ୟୁଟାକୁ ବଢ଼େଇବ। ତାପରେ ଦେଖିବ କି ହଁ, ସେ ଲୋକଟା କ'ଣ ଭାବୁଛି, ସେ କ୍ୟାରେକ୍ଟରଟା କ'ଣ ଭାବୁଛି, ତାକୁ ଆମେ ପର୍ସପେକ୍ଟିଭଟା ତା ଉପରେ ସିଫ୍ଟ କରିଦେଲେ କି ହଁ, ସିଏ ଆଜ୍ ଏ କ୍ୟାରେକ୍ଟର ସିଏ କ'ଣ ଭାବୁଛି। ଷ୍ଟୋରି ଟେଲିଂ ସର୍ଟ ଏହାକୁ କୁହାଯାଏ ଇନସର୍ଟସ୍। ତାପରେ dialogues and reactions will be edited। Dialogue ଯାହା ହେବ, ତା ରିଆକ୍ସନ୍ କ'ଣ ହେବ, ସେଇଟା ଆପଣଙ୍କୁ ଏଡ଼ିଟ୍ କରିବାକୁ ପଡ଼ିବ। ତ ସିମଲେସ୍ ଗୋଟେ ଏକ୍ସପିରିଏନ୍ସ ବନେଇବା ପାଇଁ ଆପଣଙ୍କୁ ସେଇଟା ଏଡ଼ିଟ୍ କରିବାକୁ ପଡ଼ିବ। ତାପରେ ଗୋପ୍ରୋ କ୍ୟାମେରା ଟାଇପ୍ ଆପଣଙ୍କୁ ଦେଖିବାକୁ ପଡ଼ିବ କି ହଁ, ସେ କ୍ୟାରେକ୍ଟରଟା କ'ଣ କରୁଛି। ସେଇଟା ଭିତରେ ଗୋପ୍ରୋ ଏକ୍ସପିରିଏନ୍ସ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେମିତିକି ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ସର୍ଟରେ ଯେମିତି ହାତରେ ଧରିକି ହ୍ୟାଣ୍ଡହେଲ୍ଡ ମୋସନ୍ ଯେମିତି ବନେଇ ପାରିବେ ସେଇଟା। ତାପରେ କ୍ୟାମେରା ମୁଭମେଣ୍ଟ ବିଷୟରେ କଥା ହେବା। କ୍ୟାମେରା ମୁଭମେଣ୍ଟ କ'ଣ ଥାଏ? Pan, tilt, push in, push out, hand held। ତ pan, tilt, push in, push out, hand ହେଲ୍ଡର କ'ଣ ଅଛି ସବୁ ଡିଫରେନ୍ସ ଆପଣଙ୍କୁ କହିବି। ପ୍ୟାନ୍ ମାନେ ଏମିତି ଏମିତି ଯେଉଁ ଯିବ, ମାନେ ଏମିତି ମାନେ ଗୋଟେ 180 ଡିଗ୍ରୀରେ ଯେମିତି ଯିବ, ହରିଜଣ୍ଟାଲ ଯିବ। ତ ପ୍ୟାନ୍ ଟିଲ୍ଟ ମାନେ ଉପରୁ ଏମିତି ଏମିତି vertical। Push in, camera comes closer to the character, କ୍ୟାମେରାଟା ଆଗକୁ ଯିବ। ପୁସ୍ ଇନ୍, ତାପରେ ପୁସ୍ ଆଉଟ୍ ମାନେ କ୍ୟାମେରାଟା ବାହାରକୁ ଆସିବ, ଭିତରକୁ ଆସିବ, ମାନେ ବାହାରକୁ ଆସିବ, ମାନେ ଏମିତି ହେଲେ ପୁସ୍ ଆଉଟ୍। ହ୍ୟାଣ୍ଡ ହେଲ୍ଡ ମାନେ ହାତରେ ଧରିକି ଯେଉଁ ନୋ ଗିମ୍ବଲ୍ ଅର୍ ଟ୍ରାଇପଡ଼, ମାନେ ଲାଗୁଛି ଯେମିତି ସତରେ ଲୋକଟା ଧରିଛି, ତ ତାର ନିଶ୍ୱାସ ପ୍ରଶ୍ୱାସ ଆପଣ ଫିଲ୍ କରିପାରିବେ। କାଣ୍ଟ ଷ୍ଟପ୍ ବ୍ରିଦିଂ। ତାପରେ small movement in camera, human being will so we will move। ତ ଏଇଟା ଯେଉଁ ଲେଖା ହେଇଛି, ମୁଁ ହ୍ୟାଣ୍ଡ ରାଇଟିଂ କ'ଣ ଲେଖିଛି ମୁଁ ବି ଟିକେ ପଢ଼ିବା ଟିକେ ଏପଟ ସେପଟ ହେଇଯାଉଛି, but still I apologize ତ କହିପାରିବି। ତାପରେ ବ୍ରିଦର, ନିଶ୍ୱାସ ତ ନେବେ, ତ ସେଥିପାଇଁ creates a scene of reality। ତାପରେ ବ୍ଲକିଂ ଆଣ୍ଡ ଷ୍ଟେଜିଂ। ତ ଏଇଟା ଷ୍ଟେଜିଂ ମାନେ ହେଲା moving actors around the set। ଯଦି ଆପଣ ଆକ୍ଟର୍ସ ମାନଙ୍କୁ ସେଟ୍ରେ ମୁଭ୍ କରୁଛନ୍ତି, ସେଇଟା ହେଲା ଷ୍ଟେଜିଂ। ବ୍ଲକିଂ ମାନେ କ୍ୟାମେରାଟା ଏମିତି ରଖିଛନ୍ତି ଯେମିତିକି ସେ ଆକ୍ଟରଟା ସେଇ ଜାଗାକୁ ଯିବ, ତ ସେଇଟା ବ୍ଲକ୍ କରିପାରିବ। ତାପରେ ସଟ୍ ଡିଭିଜନ୍, ଆକ୍ଟର ଯେତେବେଳେ ସବୁ ହେଇଗଲା, ତାପରେ ଆପଣମାନେ ସର୍ଟ ଡିଭିଜନ୍ କରିକି କ'ଣ କ'ଣ ହେଲା। ତ ସର୍ଟ ଡିଭିଜନ୍ କେମିତି କରେ? ଆଫ୍ଟର ରେକି, ଆପଣମାନେ ରେକି କଲା ପରେ ଆପଣ ଦେଖିବେ କି ହଁ, ଏଇ ସିନ୍ରେ ସବୁ ସୁଟ୍ ହେଲା। ତ ସର୍ଟ ଡିଭିଜନ୍ କେମିତି କରିବେ? ସର୍ଟ ନମ୍ବର ଲେଖିବେ, shot number 1, 2, interior, exterior, ତାପରେ ସର୍ଟ, ତାପରେ ଆଙ୍ଗେଲ୍ ଲେଖିବେ, ତାପରେ ମୁଭମେଣ୍ଟ ଲେଖିବେ, ତାପରେ ଡିସ୍କ୍ରିପ୍ସନ୍ ଲେଖିବେ କି ହଁ, ସର୍ଟ ନମ୍ବର 1 ଏକ୍ସଟେରିୟରରେ ସୁଟ୍ ହେବ, ତାପରେ shot angle, extreme wide shot, ତାପରେ ମୁଭମେଣ୍ଟ ହ୍ୟାଣ୍ଡ ହେଲ୍ଡ, ତାପରେ ଡିସ୍କ୍ରିପ୍ସନ୍ ଲେଖିବେ କ'ଣ କ'ଣ ସେ ସର୍ଟଟା ଆପଣ ଦେଖିବାକୁ ଚାହୁଁଛନ୍ତି। ପ୍ରଡକ୍ସନ୍, ଆପଣ କେମିତି ପଇସା ଦେବେ, ମାନେ ପଇସା ଦେବେ ନାହିଁ, ଏଇଟା ହେଲା ଅଲଗା ଜିନିଷ, ମାନେ କେଉଁଥିରେ କେଉଁଠି ଖର୍ଚ୍ଚ ହୁଏ। ମିସ୍ ଏନ୍ ସିନ୍, ତ ମିସ୍ ଏନ୍ ସିନ୍ ମାନେ କ'ଣ? ଗୋଟେ ଅଲଗା ଆସିଲା। ତ ପ୍ରଡକ୍ସନ୍ରେ ଆପଣମାନେ କ'ଣ ଦେଖାନ୍ତି, ମାନେ କ'ଣ ଦେଖିବେ, ଭିଜୁଆଲି କ'ଣ ଦେଖିବେ? ତ ସେଟିଂ, ୱାର୍ଲଡକୁ କେମିତି ଦେଖିବେ, ତାପରେ ଲାଇଟିଂ, ତାପରେ ପ୍ରପର୍ଟିଜ୍, ପ୍ରପ୍ସ କ'ଣ ୟୁଜ୍ କରିବେ, ତାପରେ ଆକ୍ଟରଙ୍କ ପ୍ଲେସମେଣ୍ଟ, କଷ୍ଟ୍ୟୁମ୍ ଆଣ୍ଡ ମେକଅପ୍। ତ ଏଇଟା କ'ଣ? ଏଇଟା ଟେଲ୍ ଷ୍ଟୋରି, ଆପଣମାନେ କେମିତି ଆକ୍ଟରମାନେ ୟୁଜ୍ କରିବେ ଗୋଟେ ଷ୍ଟୋରିଟେ କହିବେ। ତ ଏଇଟା ଆମକୁ ବାହୁବଲି ଏକ୍ଜାମ୍ପଲ୍ ଦେଖେଇଥିଲେ, ବାହୁବଲି କିପରି ଭାବେ ବାହୁବଲିର ସବୁ ସାର୍ଟ ପ୍ୟାଣ୍ଟ ଅଲଗା, ତାପରେ ବାକି ଲୋକଙ୍କୁ ଅଲଗା, ବାକି ଲୋକଙ୍କୁ ଏମିତି ସାର୍ଟ ପ୍ୟାଣ୍ଟ ପିନ୍ଧେଇଥିବେ ଯେମିତି ସେ ମହଲର କଲର୍ ସାଙ୍ଗେ ମ୍ୟାଚ୍ କରୁଥିବ, ମିଶି ଯାଉଥିବ ସମସ୍ତେ, କିନ୍ତୁ ବାହୁବଲି ଗୋଟେ ଏକ୍ସଟ୍ରା କଲର୍। ସମସ୍ତେ ଯଦି ଅରେଞ୍ଜ ପିନ୍ଧିଥିବେ ତ ବାହୁବଲି ବ୍ଲୁ ପିନ୍ଧିବ, ଯାହାଫଳରେ କି ଆପଣଙ୍କ ବାହୁବଲି ଉପରେ ନଜର ଯିବ। ସେଇଟା ହେଲା ମାନେ କେମିତି ଆପଣ ସେଟିଂ କେମିତି କରିବେ। Red colour, psychology behind a colour, colour psychology ବୁଝିବାକୁ ପଡ଼ିବ। ଲୋ ପ୍ୟାସନ୍, ମାନେ ଲଭ୍, ପ୍ୟାସନ୍, ତାପରେ violence, danger, anger, power, emotions in, ମାନେ ଇମୋସନ୍ କେମିତି ଦେଖେଇବେ, କଲର୍ର ଗୋଟେ ସେନ୍ସ ଅଛି। ତାପରେ lighting, high key, no contrast, shadows। ତ ଲାଇଟିଂରେ ଆପଣ କେମିତି ଦେଖିବେ? ହାଇ କି ମାନେ ନୋ କଣ୍ଟ୍ରାଷ୍ଟ ସ୍ୟାଡୋଜ୍, ମାନେ no contrast and shadows, even or flat। ଗୋଟେ ଦେଖିବେ, conveys sense of peace, happiness and calmness, Shanti, କାମନେସ୍, ହ୍ୟାପିନେସ୍କୁ ଦେଖେଇବ ଏଇଟା ଲାଇଟିଂ ହାଇ କି। ତାପରେ ଲୋ କି, କଣ୍ଟ୍ରାଷ୍ଟ ଅଛି ହେଲେ ସ୍ୟାଡୋ, ମାନେ କଣ୍ଟ୍ରାଷ୍ଟ ବି ଅଛି, ସ୍ୟାଡୋ ବି ଅଛି। ତାପରେ ଏଇଟା ସେନ୍ସ ଅଫ୍ ଡେଞ୍ଜର ଦେଖେଇବ, ସେନ୍ସ ଅଫ୍ ସିକ୍ରେସି, ଯେମିତିକି ଜୋକର ମୁଭି ଦେଖିଥିବେ, Batman movie, sense of danger, sense of secrecy। ତାପରେ ହାନା ମଣ୍ଟାନା, ତାପରେ ବାର୍ବି ମୁଭି ଦେଖିଥିବେ, ହାଇ କି ଥାଏ, କଣ୍ଟ୍ରାଷ୍ଟ ବେଶୀ ନଥାଏ, ମାନେ ଯେଉଁ ସ୍ୟାଡୋଜ୍ ବି ନଥାଏ, ତାପରେ ଇଭେନ୍ ଅର୍ ଫ୍ଲାଟ୍ ଥାଏ। ତ ସେଇଟା ଗୋଟେ କାଇଣ୍ଡ ଅଫ୍ ମାନେ ହ୍ୟାପି ସିନ୍ ଯେମିତି। ମିସ୍ ଏନ୍ ସିନ୍ ଯେଉଁଟା ପର୍ସନ୍ ୱିଥ୍ ଏ କ୍ୟାପ୍, ସିଏ ମାନେ ବେଶୀ ପାୱାରଫୁଲ୍ ଦେଖାଯିବ, ମାନେ ଶଶାଙ୍କ ରିଡେମ୍ପସନ୍ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଆମକୁ ଦେଖେଇଥିଲେ କ୍ଲାସ୍ରେ। ଆକ୍ଟରଙ୍କ ପ୍ଲେସମେଣ୍ଟ, ଜଣଙ୍କୁ ଉପରେ ବସିଲେ ସେ ରାଜା ଯିଏ ଉପରେ ବସିବ, how to convey powerful, sit on an elevated place, ଯେମିତିକି ଭଲ୍ଲାଳ ଦେବ ଉପରେ ବସିଲା, ତଥାପି ତାକୁ ପାୱାରଫୁଲ୍ ଦେଖୁନଥିଲେ, କାରଣ ସିଏ ମାନେ ବାହୁବଲି ସେଠି ହିରୋ ଥିଲା। ଜୋକର ତା କନଭେ, ଜୋକର ଗୋଟେ ଇମୋସନଟାକୁ କନଭେ କଲା। କଣ୍ଟ୍ରାଡିକ୍ଟିଂ କଲର୍, ସମସ୍ତେ ଯଦି ରେଡ୍ ପିନ୍ଧିବେ ସିଏ ବ୍ଲାକ୍ ପିନ୍ଧିବ, ସମସ୍ତେ ଯଦି ବ୍ଲାକ୍ ପିନ୍ଧିବେ ସିଏ ରେଡ୍ ପିନ୍ଧିବ। କଣ୍ଟ୍ରାଡିକ୍ଟିଂ କଲର୍ସ, ଆନିମୋସିଟି, ଅନଇଜିନେସ୍କୁ ଦେଖାଉଥିଲା ସିଏ। ଲୋକମାନେ ଜୋକର ସହିତ ବେଶୀ ରିଲେଟ୍ କରିପାରିଲେ, ଜୋକର ସହିତ ଏମ୍ପାଥେଟିକ୍ ଫିଲ୍ କଲେ। ଲୋକମାନେ ଯେତେବେଳେ ସେ ମାରୁଥିଲା, ତ ସେଇ ଟାଇମ୍ରେ ଲୋକମାନେ ହସୁଥିଲେ, ଖୁସି ହେଉଥିଲେ। ତ ସେଇଟା ହେଲା କଥା। Baahubali 2 mise en scene, contradictory colours, king, ତାପରେ ସିମିଲାର କଲର୍ସ, ସୋଲଜର୍ସ ମାନେ ସବୁ ସିମିଲାର କଲର୍ ପିନ୍ଧିବେ, କିଙ୍ଗ ଯିଏ ସେ ଅଲଗା କଲର୍ ପିନ୍ଧିବ। Control over the visual medium, 1 2 3 4 5 6 or 7 8 9 10, କୋଉଟା ସ୍ଲୋ କୋଉଟା ଫାଷ୍ଟ ସେଇଟା ଆପଣମାନେ ଡିସାଇଡ୍ କରିବେ। To feel the suddenness of the calm before the storm, ସେଇଟା ଆପଣମାନେ ବୁଝିପାରିବେ। ମାନେ କିଛି ଗୋଟେ ହେବା ପୂର୍ବରୁ ଯେଉଁ କାମନେସ୍ ନଥାଏ, ସେଇଟା ସ୍ଲୋ କରି ତାପରେ ଫାଷ୍ଟ କରି ବାହୁବଲିଟା ୟୁଜ୍ ହେଇଛି। ତ ବାହୁବଲିରେ ସେ ଯେଉଁ ବେକ କାଟିବା ସିନ୍ଟା ତାକୁ ଆମକୁ ଦେଖେଇଥିଲେ। ତାପରେ କ'ଣ, ବାହୁବଲି ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧିଛି, ବାକି ସମସ୍ତେ ଅଲଗା ଅଲଗା ଡ୍ରେସ୍ ପିନ୍ଧିଛନ୍ତି। ତ ସେଇଟା କଣ୍ଟ୍ରାଡିକ୍ଟିଂ କଲର୍ସ। ତ ଯିଏ ମେନ୍ କ୍ୟାରେକ୍ଟର ସେ ସବୁବେଳେ କଣ୍ଟ୍ରାଡିକ୍ଟିଂ କଲର୍ସ ପିନ୍ଧିବ। Rage is represented in the shawl's flow, ମାନେ ବାହୁବଲି ଯେତେବେଳେ ଚାଲି ଚାଲି ଆସୁଛି, ତା ସଲ୍ଟା ଯିଏ ଅଛି ସେ ସଲ୍ଟା ମାନେ ଉଡ଼ି ଉଡ଼ି ଆସୁଛି, ତ ସେଇଟା ହେଲା ତା ରାଗଟାକୁ ଦେଖାଉଛି। Walking in 48 FPS or 96 FPS, ଯେତେବେଳେ ସେ ଚାଲି ଚାଲି ଆସୁଛି ସେତେବେଳେ ସେ ମାନେ ସ୍ଲୋଲି ଆସୁଛି, ସେଇଟା ସ୍ଲୋ ମୋସନ୍ ଦେଖେଇଛନ୍ତି। ହିରୋ ସବୁବେଳେ ସ୍ଲୋ ମୋସନ୍ ଚାଲି ଚାଲି ଆସିବ, ଦେଖେଇବେ କି ସେ ଗୋଟେ ବାଘ ଭଳିଆ ଆସୁଛି। ତାପରେ ଆପଣମାନେ ଗୋଟେ କ୍ୟାରେକ୍ଟରଟାକୁ ଦେଖିବେ, ତାପରେ ଆଉ ଗୋଟେ କ୍ୟାରେକ୍ଟର ଉପରେ ଫୋକସ୍ କଲା ଟାଇମ୍ରେ ଆପଣମାନେ ତାକୁ ବ୍ଲର୍ କରିଦେବେ। ଟକିଂ ଆଣ୍ଡ ଫୋକସ୍, ତାପରେ audience can't ignore him, blurred out before has movement. ତ କଥାଟା ହେଲା, ବାହୁବଲି ଯେତେବେଳେ ବେକ କାଟିଲା ତାର ଗୋଟେ ଏକ୍ଜାମ୍ପଲ୍ ଦେଖେଇଥିଲେ। ଦେବସେନା ଆଉ ବାହୁବଲି କଥା ହେଉଛନ୍ତି, କିନ୍ତୁ ପଛଆଡ଼େ ଯିଏ ଥିଲା, ଯିଏ ଦଣ୍ଡନୀୟ ଅପରାଧ ଯିଏ କରିଥିଲା, ତାକୁ ସିଏ ଥିଲା ତାକୁ ବ୍ଲର୍ କରିଥିଲେ, କିନ୍ତୁ ତଥାପି ତାପରେ ଆପଣ ନୋଟିସ୍ ଯିବ, because ସେ କିଛି ହାତ ମାନେ ଏପଟ ସେପଟ କରୁଥିଲା, ରିଆକ୍ସନ୍ ଦେଉଥିଲା, ସେଥିପାଇଁ ତାପରେ ଆପଣଙ୍କ ଫୋକସ୍ ଯିବ। ତ ସେଥିପାଇଁ ତାକୁ ବ୍ଲର୍ କରିଥିଲେ, ତଥାପି ତାପରେ ଫୋକସ୍ ଯାଉଥିଲା। ସ୍ଲୋ ଫାଷ୍ଟ, ତାପରେ calmness creates a sense of suddenness। ଯଦି ଆପଣ କାମ୍ ବନେଇବେ, ତାପରେ ଗୋଟେ ସେନ୍ସ ଅଫ୍ ସଡନେସ୍ ବନେଇବେ। ବାହୁବଲି ଚୁପଚାପ କାହିଁ ଅଛି, କିଛି ଗୋଟେ କରିବ, ସେଇଟା ହେଲା ସଡନେସ୍କୁ ବିଲ୍ଡ କଲା। Jack of all crafts director, ଡାଇରେକ୍ଟରକୁ ସବୁ ଜିନିଷ ଜଣାଯିବା ଦରକାର, ସେଇଟା ହେଲା ଜ୍ୟାକ୍ ଅଫ୍ ଅଲ୍ କ୍ରାଫ୍ଟ, ସବୁ ଜିନିଷ ଜାଣିଥିଲେ ସେ ଡାଇରେକ୍ଟର ହେଇପାରିବ। ତାପରେ ସବୁ କାମ ହେଇଗଲା। ପୋଷ୍ଟ ପ୍ରଡକ୍ସନରେ ଏଡିଟିଂ ହେବ, ଏଡିଟିଂରେ ସିଙ୍କ୍ରୋନାଇଜିଂ ହେବ, ତାପରେ ରଫ୍ କଟ୍ ହେବ, ଫର୍ଷ୍ଟ କଟ୍, ତାପରେ ଫାଇନାଲ୍ କଟ୍। ତ ଏଇଟା ପରେ ରଫ୍ କଟ୍ ବନେଇବେ, ତାପରେ ଦେଖିବେ, ତାପରେ ଫର୍ଷ୍ଟ କଟ୍ କରିବେ, ତାପରେ ଫାଇନାଲ୍ କଟ୍ କରିବେ। ସବୁ ହେଲା ପରେ ତାପରେ ରିଲ୍ସ ବନେଇବେ, ଗୋଟେ ଗୋଟେ ପାର୍ଟକୁ ଡିଭାଇଡ଼ କରି ତାକୁ ରିଲ୍ସ ବନେଇବେ।
ତାପରେ କଟ୍ସ ପରେ ଟାଇମ୍ ଲାଇନ୍ ଦେଖାହେବ। ତାପରେ ରଫ୍ କଟ୍ ପରେ ଏଡ଼ିଟର ପାଖକୁ ଯିବ, କରେକ୍ସନ୍ ହେବ। ତାପରେ ଫାଷ୍ଟ କଟ୍ ଆସିବ, ତାପରେ ଡାଇରେକ୍ଟର ପାଖକୁ ଯିବ, କଟ୍ସ ହେବ। ମାନେ ଯିଏ ଆସିଷ୍ଟାଣ୍ଟ ଏଡ଼ିଟର ସେ କଟ୍ସ ବନେଇବ। କଟ୍ସ ପରେ ତାକୁ ଗୋଟେ ଟାଇମ୍ ଲାଇନ୍ ଆରେଞ୍ଜ କରିବ। ତାପରେ ତାକୁ ଗୋଟେ ରଫ୍ କଟ୍ ବନେଇକି ତ ଏଡ଼ିଟର ପାଖକୁ ପଠେଇବ। ଏଡ଼ିଟର ତାପରେ ତାକୁ କରେକ୍ସନ୍ କରିବ। କରେକ୍ସନ୍ କଲା ପରେ ତାକୁ ଫର୍ଷ୍ଟ କଟ୍ଟା ଦେଖାଯିବ ଡାଇରେକ୍ଟରଙ୍କୁ। ଡାଇରେକ୍ଟରଙ୍କୁ ଯଦି ଭଲ ଲାଗିବ, ତାପରେ ତାକୁ କିଛି କିଛିଟା ରିଲ୍ରେ କନଭର୍ଟ କରାଯିବ। ତାପରେ ତାକୁ cut down half an hour ଯଦି କଟ୍ କରାଯିବାର ଅଛି, ତାହେଲେ କଟ୍ ଡାଉନ୍ କରାଯିବ। ତାପରେ ଘଣ୍ଟାକୁ 15-15 ମିନିଟ୍ରେ କଟାଯିବ। ମାନେ ଗୋଟେ ଘଣ୍ଟାର ଯଦି ସିନ୍ ଅଛି, ତାକୁ 15-15 ମିନିଟ୍ରେ କଟାଯିବ। ସମସ୍ତେ ଦେଖାହେବ, ପ୍ରଡ୍ୟୁସରଙ୍କୁ ଦେଖାହେବ, ଅଲଗା ଲୋକଙ୍କୁ ଦେଖାହେବ। ତେବେ 3 ଘଣ୍ଟାର ମୁଭି 12ଟା ରିଲ୍ କଟା ହେବ। ମାନେ ସେ ଅନୁଯାୟୀ ସବୁ କଟା ହେବ। କଟା ହେଲା ପରେ ତାକୁ ଟ୍ରିଜ୍ ଆରେଞ୍ଜ ହେବ। ଟ୍ରିଜ୍ ଆରେଞ୍ଜ ହେଲା ପରେ ତାକୁ ଡିଷ୍ଟ୍ରିବ୍ୟୁଟେଡ୍ ଟୁ ଥ୍ରୀ ପିପଲ୍, ଅଲଗା ଅଲଗା ଲୋକଙ୍କୁ ଦେଖାହେବ। ତାପରେ ଡାଇରେକ୍ଟର୍ସ ମାନେ ଦେଖିବେ, ତାପରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଦେଖିବେ। ସମସ୍ତେ ଦେଖିଲା ପରେ ତାପରେ ଦେଖିବେ। ତାପରେ sound department, foley artist, all sound will be recreated by them। ମାନେ ଯେଉଁଟାକି ମାନେ ତାଳି ମାରିବା ସାଉଣ୍ଡଟା ସେମିତି କେମିତି କରିବେ, ଜଣଙ୍କୁ ବାଡ଼େଇଲା ତ ବାଡ଼େଇଲା ଯଦି କେମିତି କରିବେ, ସେଇ ଯେଉଁ ସାଉଣ୍ଡଟା ସବୁ କେମିତି କରିବେ, ଫଲି ସାଉଣ୍ଡ, ଫଲି ଆର୍ଟିଷ୍ଟ ସେମାନେ କରିବେ। ତାପରେ ଡବିଂ କେମିତି କ'ଣ କରିବେ, ଗୋଟେ ପାଇଲଟ୍ ଟ୍ରାକ୍କୁ ଦେଖିକି ତାପରେ ଡବିଂ କରାଯିବ ଡବିଂ ଷ୍ଟୁଡ଼ିଓ। ତାପରେ ମ୍ୟୁଜିକ୍, ତାପରେ ଲେୟରିଂ, ସାଉଣ୍ଡ ମିକ୍ସିଂ ହେବ, ଫଲି ଡବିଂ ଆଣ୍ଡ ମ୍ୟୁଜିକ୍ ହେବ, ଲେଭଲିଂ ଅଫ୍ the sound. ତାପରେ 16 to 24 upgraded shoot on higher values preferred। ତ ଆପଣମାନେ ହାୟର ଭ୍ୟାଲ୍ୟୁରେ ସୁଟ୍ କରିବେ, ସେଇଟା ପ୍ରିଫର୍ କରାଯାଏ। ବେଶୀ ବେଶୀ ଯଦି ଆପଣମାନେ ସୁଟିଂର ଯଦି ଫ୍ରେମ୍ସ ବେଶୀ ହେବ, ତାହେଲେ ସେଇଟା ଆପଣଙ୍କ ପାଇଁ ବେଟର୍ ହେବ। ତ ବର୍ତ୍ତମାନ ସମୟରେ ଯେତେ ଅଧିକାରେ ଆପଣ ଫ୍ରେମ୍ରେ ସୁଟ୍ କରିବେ, ଆପଣଙ୍କୁ ମାନେ ସେତେ କ୍ଲାରିଟି ବେଶୀ ଆସିବ। ତା ସହିତ ଆପଣଙ୍କ ପାଇଁ ମାନେ କାଇଣ୍ଡ ଅଫ୍ ସେଇଟା ସ୍ଲୋ ମୋସନ୍ କଲା ଟାଇମ୍ରେ ସେଇଟା ମାନେ କ୍ୱାଲିଟି ଲୁଜ୍ ହେବ ନାହିଁ। ବହୁତ ଭଲ କ୍ୱାଲିଟି ଆପଣ ଦେଖିବାକୁ ପାଇବେ। ସୋ ଦର୍ଶକ ବନ୍ଧୁ, ଏଇଟା ଥିଲା complete course of film direction 101। ଆପଣ କମ୍ପ୍ଲିଟଲି ଦେଖିବାକୁ ପାଇଲେ ଫିଲ୍ମ ଡାଇରେକ୍ସନ୍ କିପରି କରାଯାଏ। ୟାର ଆଡ଼ଭାନ୍ସ କୋର୍ସ ବର୍ତ୍ତମାନ ମୁଁ ଟ୍ରାଏ କରି କରିବା ପାଇଁ 5,000 ଟଙ୍କା, ତ 5,000 ଟଙ୍କା ଯୋଗାଡ଼ କରୁଛି। ୟୁଟ୍ୟୁବରେ ନେକ୍ସଟ ପେମେଣ୍ଟ ପରେ ଏଇଟା କିଣିବି ନିଶ୍ଚିତ ଭାବେ। 5,000 ରୁପିଜ୍ ଦରକାର ବର୍ତ୍ତମାନ। ନେକ୍ସଟ ଗୋଟେ ପେମେଣ୍ଟ କରି ଗୋଟେ କିଣିବି ନେକ୍ସଟ କୋର୍ସ। ତ ଫ୍ରିଲି ଆପଣମାନେ ଶିଖିବାକୁ ପାଇବେ। ଜଷ୍ଟ ଗୋଟେ ମୋ ପାଇଁ ଅଲଗା ସବୁ କୋର୍ସ ବି ଅଛି, ସ୍କ୍ରିନ୍ ରାଇଟିଂ କୋର୍ସ ବି ଅଛି, ସ୍କ୍ରିନ୍ ପ୍ଲେ ଡାଇରେକ୍ସନ୍ ସବୁ କୋର୍ସ ସବୁ କରିଛି। ଆଉ କିଛିଟା ପେଡ୍ କୋର୍ସେସ୍ ବି ଅଛି ମୋ ପାଇଁ, 60-70 ହଜାର ଟଙ୍କାର ବି କୋର୍ସ ଅଛି, ବୁକ୍ସ ବି ପ୍ରବଳ ଅଛି। ସବୁ ଜିନିଷ ପଢ଼ିଲା ପରେ ଯାହା ବି ନଲେଜ୍ ପାଇବି, ଆପଣମାନଙ୍କ ସହିତ ସେୟାର କରିବି। ଏହି ସବୁ ସିଲସିଲା ଯାହା ଚାଲିବ ବର୍ତ୍ତମାନ ସମୟରେ ୟୁଟ୍ୟୁବରେ, କାହିଁକିନା ସୁପରଷ୍ଟାରଙ୍କ ନାଁ ଦେଇକି ଭ୍ୟୁଜ୍ ନେବାରେ ମୋତେ ଆଉ ଭଲ ଲାଗୁନାହିଁ। ଯାହା ବି ହେବ ମଝିରେ ମଝିରେ ହେବ, କିନ୍ତୁ ଏତେ ମୋତେ ଭଲ ଲାଗୁନାହିଁ। ନର୍ମାଲି ଆମେ ଗୋଟେ ଏଜୁକେସନ୍ କଣ୍ଟେଣ୍ଟ ବନେଇବା, ଫିଲ୍ମ ଗୋଟେ ଲିଟରେସି ବଢ଼େଇବା। ତ ଆମେ ବର୍ତ୍ତମାନ ସମୟରେ ମୋର ମୋଟୋ ଏହା, ମୋର ବର୍ତ୍ତମାନ ସମୟରେ ଏମ୍ ଏହା କି ବର୍ତ୍ତମାନ ସମୟରେ ଗୋଲ୍ ଏହା କି ଓଡ଼ିଶାରେ ବର୍ତ୍ତମାନ ସମୟରେ ଫିଲ୍ମ ଉପରେ ନଲେଜଟା ବଢ଼ାଇବାର ଚେଷ୍ଟା କରିବି, ଲୋକମାନଙ୍କୁ ନଲେଜ ଦେବି କି କିପରି ଫିଲ୍ମ ବନାଯାଏ। ବେଷ୍ଟ ବୁକ୍ ଏଇଟା। ଆପଣ ଯଦି ୟାକୁ କମ୍ପ୍ଲିଟଲି ପଢ଼ିଦେବେ, ତ ଆପଣମାନେ ଜାଣିପାରିବେ କି କିପରି ଗୋଟେ ମୁଭିଟେ ବନାଯାଏ। Best book ever in Odia language। ତ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ। ତ please like and subscribe to Ashish Reviews। ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।